ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆପଣ ସମସ୍ତଙ୍କୁ ଡିଡି ଓଡ଼ିଆ ତରଫରୁ ସ୍ୱାଗତ କରୁଛି ସକାଳୁ ସକାଳୁ ଏଇ ସୁନ୍ଦର ମର୍ଣ୍ଣିଂ ଶୋକୁ, ଯାହାର ନାଁ ହ୍ୟାଲୋ ଓଡ଼ିଶା। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ହ୍ୟାଲୋ, ହାଏ। କେମିତି ଅଛନ୍ତି ସକାଳୁ ସମସ୍ତେ? ମନରେ ଖୁସି ଆସିଲାଣି ନା ନାହିଁ? ମାନେ ସେ ସକାଳର ନିଦ ଅଳସୁଆ ସେଗୁଡ଼ା ଭାଙ୍ଗିଲାଣି ନା ନାହିଁ? ଯଦି ଭାଙ୍ଗିନି, କିଛି ଟେନସନ୍ ନେବାର ନାହିଁ, ଆମେ ଅଛୁ ନା। ସକାଳୁ ସକାଳୁ ଆସିଛୁ, ଏତେ ସୁନ୍ଦର ମଞ୍ଚ, ଏତେ ସୁନ୍ଦର କାର୍ଯ୍ୟକ୍ରମ, ଆଉ ଆମ କାର୍ଯ୍ୟକ୍ରମ ସାଙ୍ଗରେ ଏତେ ଗୁଡ଼ିଏ ସୁନ୍ଦର କଥା ଯୋଡ଼ି ହେଇକି ଥାଏ ଯେ ଯଦି ନିଦ ଛାଡ଼ୁ ବି ନଥିବ, ବିନା ଚା କଫିରେ, ବିନା ଉଷୁମ ପାଣି ପିଇକି ବି ଆପଣଙ୍କର ନିଦ ଛାଡ଼ିଯିବ, ଆପଣଙ୍କୁ ବଢ଼ିଆ ସତେଜ ତାଜା ଫିଲ୍ ହେବ। ଆଉ ଆଜି ଆମ ମଞ୍ଚରେ କଥା ହେବା ସହିତ, ଆମର ବିଭିନ୍ନ ସେଗମେଣ୍ଟ ଆପଣମାନେ ଦେଖିବା, ଏନ୍ଜୟ କରିବା ସହିତ ଜଣେ ଯୁବ ପ୍ରତିଭାଙ୍କର ସୁନ୍ଦର କଣ୍ଠରୁ ମଧ୍ୟ ଅନେକ ଗୁଡ଼ିଏ ଗୀତ ଶୁଣିବେ, ଆଉ ଲାଇଭ୍ ମ୍ୟୁଜିକ୍ ପାଇଁ ଆମର ମ୍ୟୁଜିସିଆନ୍ ବନ୍ଧୁମାନେ ବି ଅଛନ୍ତି। ତାହେଲେ ବିନା ବିଳମ୍ବରେ ଆସନ୍ତୁ, ଆଜିର ଅଧ୍ୟାୟକୁ ଆରମ୍ଭ କରିନେବା। ଆଉ ତାଙ୍କ ବିଷୟରେ କହୁଛି ଯାହାଙ୍କ ସହିତ ଆଜିର ସକାଳ ଆହୁରି ମିଠା ହେବାକୁ ଯାଉଛି, ଏନର୍ଜେଟିକ୍ ହେବାକୁ ଯାଉଛି। ଆଜି ଯେଉଁ ଯୁବ ପ୍ରତିଭାଙ୍କ ସହିତ ଆମେ କନେକ୍ଟେଡ୍ ହେଇଛେ, ଯାହାଙ୍କ ପାଇଁ ଆଜିର ସକାଳ ମିଠା ଆଉ ସତେଜ ହେବାକୁ ଯାଉଛି, ତାଙ୍କ ବିଷୟରେ ଟିକେ କହିଦିଏ। ଓଡ଼ିଶାର ପ୍ରତିନିଧିତ୍ୱ ସମଗ୍ର ଭାରତ ବର୍ଷରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ସେ କରିଛନ୍ତି। ଇଣ୍ଡିଆନ୍ ଆଇଡଲର କଥା କୁହନ୍ତୁ ବା ଜି ସାରେଗାମାପାର କଥା କୁହନ୍ତୁ, ଆମ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ତାଙ୍କୁ ଦେଖିଛନ୍ତି। ଭଏସ୍ ଅଫ୍ ଓଡ଼ିଶା ଭଳି କାର୍ଯ୍ୟକ୍ରମ ଏବଂ ଅନେକ ଗୁଡ଼ିଏ ଲାଇଭ୍ ପ୍ରୋଗ୍ରାମରେ ମଧ୍ୟ ସେ ଆପଣଙ୍କୁ ନିଜର ଗୀତ ଶୁଣେଇଛନ୍ତି। ଆଉ ଆଜି ଆମକୁ ଜଏନ୍ କରିଛନ୍ତି ଭଜନରୁ ଆଧୁନିକରୁ ଏତେ ସୁନ୍ଦର ସୁନ୍ଦର ପେପି ଭଏସ୍ ମଧ୍ୟ ଆପଣଙ୍କ ଆଗରେ ରଖିବେ, ଗଜଲ ବି ଶୁଣିବା। ସେ ହେଉଛନ୍ତି ଆମ ଓଡ଼ିଶାର ଗର୍ବ, ୟଙ୍ଗ ସିଙ୍ଗର ଜ୍ୟୋତିପ୍ରକାଶ ଓଝା। ଗୁଡ୍ ମର୍ଣ୍ଣିଂ ଜ୍ୟୋତି, ନମସ୍କାର।
Good morning.
Hello ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ।
Thank you, thank you.
ସକାଳୁ ସକାଳୁ କେମିତି ଅଛନ୍ତି? ଦର୍ଶକଙ୍କୁ କ'ଣ କହିବେ?
ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଗୋମାତା। କେମିତି ଅଛନ୍ତି ଆପଣ ସମସ୍ତେ? ବାକି I am really thankful to DD Odia for inviting me. So ବହୁତ ହି ଭଲ ଅଛି, ବହୁତ ହି ତାଜା ଅଛି।
ତାଜା ଅଛି, ମୁହଁ ଦେଖିଲେ ହିଁ ଲାଗୁଛି ତାଜା ଅଛନ୍ତି ବୋଲି।
ୟେସ୍,
ଆଉ ଜ୍ୟୋତିଙ୍କୁ ଦେଖିଲେ ଆମକୁ ବି ଫୁର୍ତ୍ତି ଫିଲ୍ ହେଉଛି, ଆମକୁ ବି ସକାଳୁ ଲାଗୁଛି ଆଜି ବଢ଼ିଆ ବଢ଼ିଆ କଥା ତାଙ୍କଠୁ ଆମେ ଶୁଣିବା, ଆଉ ଗୀତ ବି ଶୁଣିବା, ତାଙ୍କ ସାଙ୍ଗରେ ମିଶିକି ବି ଗାଇବା।
ଶୁଣିବା ଶୁଣିବା, ନିଶ୍ଚିତ।
ଆଉ ଯେତେବେଳେ ଜଣେ ଭଲ କଣ୍ଠଶିଳ୍ପୀ ଥାଆନ୍ତି ଆମ ପାଖରେ, ସେମିତି ଭଲ ମ୍ୟୁଜିସିଆନ୍ ବନ୍ଧୁମାନେ ମଧ୍ୟ ଥାଆନ୍ତି, ଯିଏ ଆଜିର ସକାଳେ ବି ଆମକୁ ଯୋଗ ଦେଇଛନ୍ତି। ଆସନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ଆମ ସହିତ ତବଲାରେ ଅଛନ୍ତି ଶ୍ରୀ ତାପସ କୁମାର ସାହୁ, ନମସ୍କାର। ଆମ ସହିତ ଅକ୍ଟାପ୍ୟାଡ୍ରେ ଅଛନ୍ତି ଶ୍ରୀ ଆଲୋକ ପୃଷ୍ଟି, ନମସ୍କାର। ଏବଂ କିବୋର୍ଡରେ ଯୋଗ ଦେଇଛନ୍ତି ଶ୍ରୀ ଚନ୍ଦ୍ରକାନ୍ତ ତ୍ରିପାଠୀ, ମାନେ ମିଷ୍ଟର ବବଲୁ, ନମସ୍କାର। ଗୁଡ୍ ମର୍ଣ୍ଣିଂ, ଆପଣ ତିନି ଜଣଙ୍କୁ ବହୁତ ବହୁତ ସ୍ୱାଗତ। ହ୍ୟାଲୋ ଓଡ଼ିଶାରେ ଆଜି ବହୁତ ଗୁଡ଼ିଏ ଗୀତ ତ ଶୁଣିବା। ମୁଁ ଯେମିତି କହିଲି, ଗଜଲ ବି ଗାଆନ୍ତି ଆପଣ, ଓଡ଼ିଆ, ଆଧୁନିକ, ହିନ୍ଦୀ।
ହୁଁ, ହଁ,
ଆପଣଙ୍କ ଫେଭରେଟ୍ ସିଙ୍ଗର ଆଉ ଓଡ଼ିଶାରେ ଆପଣଙ୍କ ଫେଭରେଟ୍ ସିଙ୍ଗରଙ୍କ ସହିତ କ'ଣ ମୋମେଣ୍ଟ ହେଇଛି, ସ୍ପେଶାଲ ମୋମେଣ୍ଟ ଯାହାକି ଦର୍ଶକଙ୍କ ପାଖରେ ପହଞ୍ଚି, ସେଇ ବିଷୟରେ ବି ଆମେ ଆଲୋଚନା କରିବା।
ନିଶ୍ଚିତ ନିଶ୍ଚିତ।
ତାହେଲେ ପ୍ରଥମରୁ ଗୋଟେ ଗୀତରେ ଗୀତରେ ଆରମ୍ଭ ହେଇଯାଉ।
ହଁ, ଏଇ ଗୀତଟା ମହାପ୍ରଭୁ ଜଗନ୍ନାଥଙ୍କର, ଯୋଉଟା ଗାଇଥିଲେ ଏବଂ ମାନେ କମ୍ପୋଜ ବି କରିଥିଲେ ଅଭିଜିତ ଦାଦା, ଅଭିଜିତ ମିଶ୍ର, ଅଭିଜିତ ମଜୁମଦାର ଦାଦା। ବହୁତ ହି ମିସ୍ କରେ ତାଙ୍କୁ ଆଜି ଟାଇମ୍ରେ। ସୋ ତାଙ୍କର ଏଇ ଗୀତରେ ଯେତେବେଳେ ମୁଁ ଗାଏ, ଶୁଣେ, ମୋତେ ଫିଲ୍ ହୁଏ ଲାଇକ୍ ବୋଧେ ସେ ଠାକୁରଙ୍କୁ ଡାକୁଥିଲେ and ତାଙ୍କ ଛୁଟି ମଞ୍ଜୁର ହେଇଗଲା। ସୋ ଲଙ୍ଗ ଲିଭ୍ ଅଭିଜିତ ଦାଦା, ଏଇଟା ଆପଣଙ୍କ ପାଇଁ। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ସ୍ୱର୍ଗ ଦ୍ୱାରେ, ଏହି ଦୟା କର ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ସ୍ୱର୍ଗ ଦ୍ୱାରେ, ଏହି ଦୟା କର ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ମାନନୀୟ ଜଗନ୍ନାଥ।
ଏଇ ଯେଉଁ ଛୁଟି ମଞ୍ଜୁର କଥା କହିଲେ, ଗୀତ ପୂର୍ବରୁ ବି ଆପଣ କହୁଥିଲେ ଯେ ଆପଣଙ୍କୁ ଲାଗେ ଯେମିତି ଠାକୁର ତାଙ୍କ ଛୁଟି ମଞ୍ଜୁର କରିନେଲେ। ଆମ ଗହଣରୁ ଯେତେବେଳେ ବରିଷ୍ଠ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଲିରିସିଷ୍ଟ ବନ୍ଧୁମାନେ, କମ୍ପୋଜର ବନ୍ଧୁମାନେ ବିଦାୟ ନେଇଯାଉଛନ୍ତି, ଯାହାଙ୍କଠାରୁ ଆମେ ଶିଖିଛେ, ଶୁଣିଛେ, ସେତେବେଳେ ନିଶ୍ଚୟ ଭାବରେ ଆମ ମନରେ ସେ ଦୁଃଖ ଆଉ ସେ ଅପୂରଣୀୟ ସ୍ଥାନ ରହିଯାଉଛି, ବଳିଯାଉଛି। ସେ ସ୍ଥାନକୁ କେବେ ବି ପୂରଣ କରିହେବନି। କିନ୍ତୁ ଯେତେବେଳେ ଯୁବ ପ୍ରତିଭା ଆସନ୍ତି, ଯେତେବେଳେ ବର୍ତ୍ତମାନର ପିଢ଼ି ତାଙ୍କୁ ମନେ ପକାନ୍ତି, ତାଙ୍କ ଗୀତ ଗାଆନ୍ତି, ସେ ସବୁବେଳେ ଆମ କଣ୍ଠରେ, ଆମ ସ୍ୱରରେ ଅମର ହେଇ ରହିଯାଆନ୍ତି।
ନିଶ୍ଚିତ।
ତେଣୁ ଏଇ କାର୍ଯ୍ୟ ସବୁ ଯୁବପିଢ଼ି, ଯେତେ ଜଣ ନୂଆ ସିଙ୍ଗର୍ସ ଆସୁଛନ୍ତି, ନିଶ୍ଚୟ ଭାବରେ ୱିଥ୍ ରେସ୍ପେକ୍ଟ କରିବେ ବୋଲି ଆମେ ନିଶ୍ଚୟ ଆଶା କରୁଛୁ।
ନିଶ୍ଚିତ, ନିଶ୍ଚିତ।
ସକାଳ କେମିତି ଯାଏ ଜ୍ୟୋତି? ମର୍ଣ୍ଣିଂରେ ସକାଳୁ ଧରନ୍ତୁ ବେଡ୍ରୁ ଉଠିଲେ, ଆଜି ତ ଆମ ପାଖକୁ ପଳେଇ ଆସିଛନ୍ତି, ଆସନ୍ତାକାଲି କ'ଣ କରିବେ?
ବେସିକାଲି ସକାଳଟା ମୁଁ ବହୁତ ଅଳସୁଆ ଥିଲି ଆଗରୁ, ମାନେ ସକାଳୁ ଉଠି ମାନେ I will come to my health.
ହୁଁ ହୁଁ
ମୁଁ ଏବେ ମାନେ ଆକ୍ଚୁଆଲି ମୁଁ ଓଭରୱେଟ୍ ଅଛି ଏବେ।
ହୁଁ ହୁଁ
ତା ରିଜନ୍ ହେଉଛି କି ଯେତେବେଳେ ମୁଁ ଓଭରୱେଟ୍ ନ ବି ଥିଲି, I was very ମୁଁ ବହୁତ ଅଳସୁଆ। ସକାଳୁ ମୁଁ ରାତିରେ ଲେଟ୍ ହେଇଯାଏ ଶୋଇବା, ତ ସକାଳୁ ନିଦରେ ରୁହେ।
ରାତିରେ ଲେଟ୍ କ'ଣ ପାଠ ପଢିକି ହୁଏ ନା ପିଲାବେଳୁ ଗୀତ ଗାଇବା ପାଇଁ?
ନାଇଁ, ମୁଁ ଆକ୍ଚୁଆଲି ରାତିରେ କ'ଣ ହୁଏ ନା, ମୁଁ କିଛି ବି ଯଦି ଶୁଣି ଯାଇଥିବି, ସେ କମ୍ପୋଜିସନ୍ ଗୋଟେ ମନରେ ଚାଲିଥିବ ଆଣ୍ଡ ସେଇଟା ମୁଁ ଯେପର୍ଯ୍ୟନ୍ତ ଭଲସେ ନ କରିଛି ମୋର ମୁଣ୍ଡ କାମ ଦିଏନି।
ହୁଁ ହୁଁ ଆଚ୍ଛା ଆଚ୍ଛା ହୁଁ
ତ ସେଇଟା ମୋର ଚାଲିଥାଏ, ତ ସେଥିପାଇଁ ଲେଟ୍ ହୁଏ। ବଟ୍ ସେଇଟା ଗୋଟେ ହେଲା। ତାପରେ ରିଆଲିଟି ଶୋଜ୍ ଆସିଲା, ଯେଉଁଥିପାଇଁ ନା ମାନେ ଆକ୍ଚୁଆଲି ମୋର ଲାଇଫଷ୍ଟାଇଲ୍ ପୁରା ଗଡ଼ବଡ଼ ହେଇଯାଇଥିଲା। ମୁଁ ଖାଇବା, ପିଇବା, ଶୋଇବା, ସୁଟିଂ, ଏଭ୍ରିଥିଙ୍ଗ।
ହୁଁ ହୁଁ ହୁଁ
ତ ସେ ଯୋଗୁରୁ ଯେହେତୁ ଏତେ ଅନିଦ୍ରା ରହିଲି, ମୋତେ ଆଟାକ୍ କଲା ହାଇପୋଥାଇରଏଡ଼।
ଆଚ୍ଛା।
ତ ଯେଉଁଥିପାଇଁ ମୋର ଓଭରୱେଟ୍, ମୋର ୱେଟ୍ ଗେନ୍ ୟେସ୍।
ୱେଟ୍ ବଢ଼ିଯାଏ, ହରମୋନାଲ ଇସ୍ୟୁକୁ ବି ହ୍ୟାଣ୍ଡେଲ କରିବା ଟିକେ କଷ୍ଟ। ହୁଁ
ତ ବଟ୍ ଆଜିକା ଡେଟ୍ରେ yes, I am under treatment.
ହୁଁ ହୁଁ
ମୋର ଚାଲିଛି ଥାଇରଏଡ଼ର ଟ୍ରିଟମେଣ୍ଟ ଚାଲିଛି, ମେଡ଼ିସିନ ଚାଲିଛି ଆଣ୍ଡ ତା ସହିତ I have my personal dietitian and nutritionist, ଯିଏ ମୋତେ ମାନେ ଯାହା ଯାହା ଯେମିତି ଯେମିତି କହିଛନ୍ତି ବା କହୁଛନ୍ତି, ମୁଁ କହିବିନି କି 100%, but yes, 80-90% ମୁଁ ଚେଷ୍ଟା କରୁଛି ସେଇ ହିସାବରେ ଯିବା ପାଇଁ, because ଆଜିକା ଡେଟ୍ରେ ମର୍ଣ୍ଣିଂରୁ ଉଠିକି ପ୍ରଥମେ ମୋର କାମ ରହୁଛି, ମୋର ଫ୍ରେଶନ୍ ଅପ୍ ହେଉଛି, ଦେନ୍ ଗୋଟେ ଡିଟକ୍ସ ୱାଟର୍ ଗୋଟେ ପିଉଛି।
ଆଚ୍ଛା। ହୁଁ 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 ହୁଁ
ତାକୁ ପିଇ ସାରିଲା ପରେ ଦେନ୍ ମୁଁ ବେଶୀ କରିପାରୁନି, ଇଞ୍ଜୁରି ଅଛି ମୋ ଲେଗ୍ରେ, ସେଥିପାଇଁ ଆଟଲିଷ୍ଟ 15 ମିନିଟ୍ସର ୱାକ୍ କରୁଛି।
ଗୋଟେ ଚଲାଚଲି।
ୱାକ୍ କରୁଛି, ଯେଉଁଟା ମୁଁ ଫର୍ that ମୁଁ ଘରେ ଗୋଟେ ଟ୍ରେଡ଼ମିଲ୍ ନେଇ ଆସିଛି ଏବେ ଆଣ୍ଡ ମୁଁ slowly slowly I keep on doing all this things.
ଆରେ ବାह! ଠିକ୍।
And ତାପରେ ମୁଁ ଆମର ହେଲ୍ଥ ଆୱାରନେସ୍ ସେଣ୍ଟର ଅଛି ଯେଉଁଠି ମୁଁ ଯାଏ and I take everyday guidance and ସେଠି ଗୋଟେ ବହୁତ ଭଲ ବ୍ରେକଫାଷ୍ଟ ନିଏ।
ଓହୋ। ସେ ବ୍ରେକଫାଷ୍ଟ କଥାଟା ଆମେ ପରେ ଆସିବା, କାହିଁକିନା ତା ପାଇଁ ଆମ କାର୍ଯ୍ୟକ୍ରମରେ ଗୋଟେ ସ୍ପେଶାଲ ସେଗମେଣ୍ଟ ଅଛି।
ଆଚ୍ଛା, ଓକେ,
ଏବେ ଆମେ ଜାଣିବାକୁ ଚାହୁଁଥିଲୁ, ଯୋଉ ଆପଣ ୱାକ୍ କରନ୍ତି ଆଉ ଆପଣ ନିଜ ମେଡିସିନର ଟ୍ରିଟମେଣ୍ଟ ଛାଡ଼ିକି ନିଜ ଶରୀର ପାଇଁ ସମୟ କାଢୁଛନ୍ତି, ଚାଲୁଛନ୍ତି, ଆଉ ମୁଁ ସିଓର ଯେ ସକାଳୁ ଉଠିକି ଟିକେ ପ୍ରାକ୍ଟିସ୍ ବି, ରିଆଜ ବି ଆପଣ କରୁଥିବେ।
ୟେସ୍। ହଁ, ସେଇଟା ନିଶ୍ଚିତ।
ତଣ୍ଟିଟା ଭଲ ରଖିବା ଦରକାର। ଅଦା ଟିକେ ଖାଉଥିବେ, ଏଇ ଛୋଟ ଆୟୁର୍ବେଦିକ ଜିନିଷ ଟିକେ ଖାଉଥିବେ।
ହଁ, ସିଓର।
ତେବେ ଦର୍ଶକ ବନ୍ଧୁ, ଏଇ ସବୁ କଥା କହିବାର ମାନେ ହେଉଛି, ସକାଳୁ ଯେତେବେଳେ ଆମର ସିଙ୍ଗର ଏ ମହାଶୟ ନିଜ ଶରୀର ପାଇଁ ଯତ୍ନ ନେଉଛନ୍ତି, ନିଜ ଶରୀର କଥା ସେ କହିଲେ, ତାଙ୍କୁ ଯେଉଁଟା ଅସୁବିଧା ହେଉଛି ତାକୁ ଭଲ କରିବା ପାଇଁ ସେ କାମ କରୁଛନ୍ତି। ଠିକ୍ ସେମିତି ଆମ ନୀତିଦିନିଆ ଜୀବନରେ ବି ଆମକୁ ସମୟ ମିଳେନି, ଆମେ ବି ଅଳସୁଆ ହେଇଯାଉ। ବେଳେବେଳେ ଭାବୁ ଆଜି କରିବାନି, କାଲି କରିବା, କିନ୍ତୁ ତାର ପ୍ରଭାବଟା ଦୀର୍ଘସ୍ଥାୟୀ ହେଇଯାଏ। ସେଇଟା ନ ହଉ, ଆପଣଙ୍କ ଦେହ ଭଲ ରହୁ, କିଛି ୟୋଗା, କିଛି ବ୍ୟାୟାମ, କିଛି ପ୍ରାଣାୟାମ ଆପଣ କରନ୍ତୁ। ସେଇଥିପାଇଁ ଆପଣଙ୍କ ପାଇଁ ଆମେ ନେଇ ଆସିଛୁ ଆମର ପ୍ରଥମ ସେଗମେଣ୍ଟ ହେଲ୍ଥ ଟିପ୍ସ। ଆସନ୍ତୁ ନଜର ପକାଇବା।
Feet together like this. Palm together in front of the chest. The raise arm soft. The looks is up. Fully straight your hand and straight your leg. And now slowly is bend forward.
And now only raise your right leg.
Looks to the front. Then now drop your right leg to the ground. With wide your hands are, looks is up, chest is out.
Okay, now catch your right arm of the right hand.
The left arm is straight. Looks is up. Then now interlock your finger, put a palm on your knees. Looks is up, raise your chin. And palm together, looks up, straight your arms up. At your back and stay. The 5 seconds. Now is the 5, 4, 3, 2, 1. Then now drop your palm to the ground. And now your left leg is back.
Come to the mountain pose like this. So now drop your knee.
Chest and chin to the ground.
Health tip ପରେ ଫେରି ଆସିବା ପୁଣି ଥରେ ହ୍ୟାଲୋ ଓଡ଼ିଶାରେ କଥା ହେବା। ଜ୍ୟୋତି ଅଛନ୍ତି ଆମ ସହିତ। ଜ୍ୟୋତି, ଆଉ ଗୋଟେ ଗୀତ ଶୁଣିବାକୁ ଆମ ସମସ୍ତଙ୍କ ମନ ହେଲାଣି।
ନିଶ୍ଚିତ।
ଜଗନ୍ନାଥଙ୍କ ଗୀତ ତ ଶୁଣିଲେ, ଆପଣ ଗଜଲ ଗାଆନ୍ତି ତ ଗଜଲ ଆପଣ ଶିଖିଛନ୍ତି ନା?
ହଁ, ବେସିକାଲି ମୁଁ before coming to commercial field ମୁଁ I was pure into Indian classical music.
ଆଚ୍ଛା, ଆପଣ ପଢ଼ିଛନ୍ତି ଗୀତ?
ହଁ, I am the disciple of Ustad Rashid Khan Sahab and
ଆଚ୍ଛା, କୋଉଠି ପଢ଼ିଛନ୍ତି ଆପଣ? କୋଲକାତାରେ।
କୋଲକାତାରେ, ଆଣ୍ଡ ସାଇମଲ୍ଟେନିୟସଲି ମୁଁ ଗନ୍ଧର୍ବ ମହାବିଦ୍ୟାଳୟରେ ବି ଥିଲି ମୁମ୍ବାଇରେ। ସୋ ମୁଁ ଶାସ୍ତ୍ରୀୟ,
ମାନେ ଆପଣ 10th ପଢ଼ିଲେ ଓଡ଼ିଶାରେ, +2 ପଢ଼ିଲେ।
ହଁ, ସେଇଟା ତା ସହିତ ହିଁ ଚାଲିଥାଏ ଅନଲାଇନ୍ ବେସିସ୍ରେ, ଆଣ୍ଡ ଯେତେବେଳେ ଏକ୍ଜାମ୍ ହୁଏ ଆମର ଆସେ, ଆଣ୍ଡ ମୁଁ ଏକ୍ଜାମ୍ଟା ହିଁ ଓଡ଼ିଶାରେ ହିଁ ଦିଏ।
ଆଚ୍ଛା ଆଚ୍ଛା
ଆମ କଟକରେ ହିଁ ଆମର କଳା ବିକାଶ କେନ୍ଦ୍ରରେ ଏକ୍ଜାମ୍ ମୁଁ ଦିଏ।
ଆଚ୍ଛା। ଆଉ ପଢ଼ା ଆପଣ କ'ଣ ପଢ଼ିଛନ୍ତି +2 ପରେ ଆପଣ?
ପଢ଼ା, ହଁ, ମୁଁ +2 ଯାଏଁ ପଢ଼ିଛି। ମୋର ବେସିକାଲି ମୁଁ 10th ପଢ଼ିଥିଲି LRDAV, ମୁଁ DAV ସ୍କୁଲରେ ପଢ଼ିଛି।
ହୁଁ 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 ହୁଁ
ଦେନ୍ ତାପରେ ମୁଁ +2 ପଢ଼ିଥିଲି ରେଭେନ୍ସା ୟୁନିଭର୍ସିଟିରେ।
ହୁଁ ହୁଁ
ରେଭେନ୍ସାରେ +2 ଆର୍ଟ୍ସ ମୋର ଥିଲା, ସେଇଟା କମ୍ପ୍ଲିଟ୍ କରିକି ଦେନ୍ ମୁଁ ମ୍ୟୁଜିକକୁ, ହଁ,
ହୁଁ ହୁଁ। ମ୍ୟୁଜିକକୁ ଆସିଲେ, ଯୋଉଟାକି ଆପଣ ବିଶାରଦ କରିଛନ୍ତି।
ୟେସ୍।
ବିଶାରଦ ବହୁତ ଜଣ କରିବା ପାଇଁ ଧୈର୍ଯ୍ୟ ପାଆନ୍ତିନି, ମଝିରୁ ଛାଡ଼ି ଦିଅନ୍ତି। ଆଉ ଯଦି ପ୍ରଫେସନାଲ ସିଙ୍ଗିଂକୁ ଆସିଗଲେ ତାହେଲେ ବିଶାରଦଟା କ'ଣ ନା ଆମେ ପରେ କରିଦେବୁ, ଯୋଉଟାକି ଭୁଲ।
ନାଇଁ, ସେଟା ଭୁଲ।
ଆରମ୍ଭ କଲେ ସାରିବା କଥା, ଏଇଟା ସମସ୍ତେ କୁହନ୍ତି ଯେଉଁମାନେ ସାରିଛନ୍ତି।
ନିଶ୍ଚିତ।
ସେଇ କଥାରୁ ଆପଣ ଯେହେତୁ ଟ୍ରେନିଂ ନେଇଛନ୍ତି, କହୁଛନ୍ତି ଆପଣ କ୍ଲାସିକାଲି ଟ୍ରେଣ୍ଡ, ଗଜଲ ତାହେଲେ ଆପଣଙ୍କୁ ଗାଇବା ପାଇଁ ଶିଖିବା ପାଇଁ ଟିକେ ସହଜ ହେଇଥିବ।
ହୁଁ, ସହଜ ହେଇଥିଲା, ୟେସ୍, ନିଶ୍ଚିତ।
ଗୋଟେ ଗୀତ ଶୁଣିବା?
ମୁଁ ଗଜଲଟେ ଗାଇବି ଯୋଉଟା ଏବେ ରିସେଣ୍ଟଲି ଭଗବାନଙ୍କ ଆଶୀର୍ବାଦରୁ ପ୍ରେମାନନ୍ଦ ସାର୍ଙ୍କ ସହିତ ମୋର ସେଟା କୋଲାବରେସନ୍ ହେଇଥିଲା।
ଆଜ୍ଞା,
ସୋ ସେଇଟା ମୁଁ ଦି ଲାଇନ୍।
ପ୍ଲିଜ୍।
ମୁଁ ଚାହିଁବିନି ଆମ ଭିତରେ ପ୍ରେମ ହେଇଯାଉ, ମୁଁ ଚାହିଁବିନି ଆମ ଭିତରେ ପ୍ରେମ ହେଇଯାଉ। ପ୍ରେମ ହେଲା ପରେ ତମେ ରାତିରେ ଚେଇଁବ, ରାତିରେ ଚେଇଁଲେ ଆଖିରୁ ନିଦ ଉଡ଼ିଯିବ, ନିଦ ଉଡ଼ିଲେ ଚେହେରା ମଳିନ ପଡ଼ିବ, ତାପରେ ତମକୁ କିଏ ପ୍ରଶ୍ନ ପଚାରିବ, ଉତ୍ତରଟେ ଦବା ପାଇଁ ଉତ୍ତର ନଥିବ। ମୋ ନାଁ ସଙ୍ଗେ ତମ ନାଁ ଯୋଡ଼ି କିଏ ଡାକି ନ ଦଉ, ମୁଁ ଚାହିଁବିନି ଆମ ଭିତରେ ପ୍ରେମ ହେଇଯାଉ, ମୁଁ ଚାହିଁବିନି ଆମ ଭିତରେ ପ୍ରେମ ହେଇଯାଉ। ସାଙ୍ଗକୁ କହିବ ତମେ ଫୋନ୍ ଯଦି ଆସିବ, ତା ପାଖରେ ଅଛି ବୋଲି ଘରେ କିଏ କହିବ। ଆ ଆ ବୋଲିବାର ବାହାନାରେ ମିଛ ଟିକେ କହିବ, ଘରେ ସିଏ ରାଗି ଗଲେ ଚୁପ୍ ତୁମେ ରହିବ। ଆମର ଏ ପ୍ରେମ ପାଇଁ କିଏ ତୁଟି ନ ଯାଉ, ମୁଁ ଚାହିଁବିନି ଆମ ଭିତରେ ପ୍ରେମ ହେଇଯାଉ, ମୁଁ ଚାହିଁବିନି ଆମ ଭିତରେ ପ୍ରେମ ହେଇଯାଉ, ମୁଁ ଚାହିଁବିନି ଆମ ଭିତରେ ପ୍ରେମ ହେଇଯାଉ।
ମିଠା ଗୀତଟି ଆପଣ ବହୁତ ସୁନ୍ଦର, ଆପଣଙ୍କ ସ୍ୱର ହିଁ କଣ୍ଠ ହିଁ ଏତେ ମିଠା ମିଠା ଗୀତଟିଏ।
Thank you.
ହେଲେ ଗଜଲ କହିଲେ ମୁଁ କିମ୍ବା ଆମ ଦର୍ଶକ, ମୁଁ ମାନେ 100ରୁ 100 ଲେଖିକି ଦେଇଦେବି, କେହି ଭାବିନଥିବେ ଓଡ଼ିଆ ଗଜଲ।
ହଁ, ୟେସ୍,
ତାପରେ ଆପଣ ଶ୍ରୀ ପ୍ରେମାନନ୍ଦଙ୍କର ନାଁ ନେଲେ, ତାପରେ ଗାଇଲେ, ମୋତେ ଲାଗିଲା ଫିର୍ ବି କିଛି, ତଥାପି ବି କିଛି ଗୋଟେ ହିନ୍ଦୀ ଇଫେକ୍ଟ ଥିବ, କିନ୍ତୁ ନଥିଲା, ସମ୍ପୂର୍ଣ୍ଣ ଓଡ଼ିଆରେ ଆପଣ ଗାଇଲେ।
ହଁ ଆଜ୍ଞା,
ମୁଁ ଚାହେଁନି ଆମ ଭିତରେ କେବେ ପ୍ରେମ ହେଇଯାଉ। ଆଉ ଏଇଟା ପୁଣି ବର୍ତ୍ତମାନ ପିଢ଼ି ପାଇଁ, ମୋତେ ଲାଗୁଛି ଜେନ୍ ଜି ପାଇଁ, ମିଲେନିୟଲ୍ସ ଆଉ ଜେନ୍ ଜିଙ୍କ ପାଇଁ ଲେଖା ହେଇଛି।
ୟେସ୍, ହଁ ହଁ ହଁ,
ରାତିରେ ଚେଇଁବ, ତମ ମୁହଁ ମଳିନ ପଡ଼ିଯିବ, ସଙ୍ଗୀତରେ ତମେ ଯୋଡ଼ି ହେଇଯିବ। ବହୁତ ସୁନ୍ଦର ଲେଖା ବି ବହୁତ ସୁନ୍ଦର ହେଇଛି। କମ୍ ବୟସରୁ ଆପଣ ଗାଇବା ଆରମ୍ଭ କରିଛନ୍ତି।
ନିଶ୍ଚିତ।
ସିଙ୍ଗିଂ ସୁପରଷ୍ଟାର ଆପଣ ଗୋଟେ କାର୍ଯ୍ୟକ୍ରମରେ ଥିଲେ। କେତେ ବୟସରୁ ପ୍ରଥମେ ଗୀତ ଗାଇଛନ୍ତି, ନିଜ ଭିତରେ ପ୍ରତିଭା ଆବିଷ୍କାର କଲେ, ତାପରେ କେମିତି ଆରମ୍ଭ ହେଲା ଏଇ ଜର୍ଣ୍ଣି?
ଆକ୍ଚୁଆଲି ଛୋଟବେଳୁ ଥିଲା କି ବାପା ତାଙ୍କ ଟାଇମ୍ରେ ସବୁବେଳେ ଚାହିଁଥିଲେ କି he wanted to become a cricketer, but ସେ ଟାଇମ୍ରେ କିଛି ସ୍କୋପ୍ ତାଙ୍କୁ ସେତିକି ଭଲ ମିଳିପାରିଲାନି।
ଆଚ୍ଛା
ତ ସିଏ କ'ଣ ଥିଲା ନା, ତାଙ୍କର ସବୁବେଳେ ମାଇଣ୍ଡରେ ଥିଲା କି ମୋ ଛୁଆ ଯାହା ଚାହିଁବେ ମୁଁ ତାକୁ ସେଇଆ କରେଇବି।
ଆଚ୍ଛା, ବାପା କ'ଣ କରନ୍ତି?
ବାବା ଏବେ ନ୍ୟାସନାଲ୍ କ୍ୟାରମ୍ କୋଚ୍ ଆଣ୍ଡ ତା ସହିତ ସେ LICରେ ହାୟର ଗ୍ରେଡ୍ ଆସିଷ୍ଟାନ୍ସ ବି ଅଛନ୍ତି।
ଓ, ଆଉ ମା ଘରେ କୋଉଠି?
ମାମା ହାଉସ୍ ୱାଇଫ୍, ମାମା house wife, and I feel blessed କି ଆଜିକା ଡେଟ୍ରେ ମୋ ମାମା ନିଜେ ହେଲ୍ଥ ଆୱାରନେସ୍ କୋଚ୍।
ହଁ, ବହୁତ ସୁନ୍ଦର କଥା।
ସୋ ଯେଉଁଟା ଘର ଭିତରେ ହିଁ ମୁଁ ବହୁତ ସପୋର୍ଟ।
ଘରେ ବାପା ମା, ଆପଣ, ଆଉ କିଏ ଅଛନ୍ତି?
ମୋ ସାନ ଭାଇ ଅଛି।
ହୁଁ ହୁଁ, ପାଠ ପଢୁଛନ୍ତି ନା ସେ ଜବ୍ରେ ଗଲେଣି?
ହଁ, ନାଇଁ, he is studying in NISER, ଏବେ ନାଇଜର ପଢ଼ୁଛି।
ଆଚ୍ଛା, ହୁଁ ହୁଁ,
ଆଣ୍ଡ ମୋର ଗୋମାତା ମାନେ ଅଛନ୍ତି, ମୋ ଗୋମାତା ଅଛନ୍ତି, ମୋର ଛୋଟିଆ ନନ୍ଦୀ ଏବେ ଜଷ୍ଟ ଜନ୍ମ ହେଇଛନ୍ତି, ସିଏ ଅଛନ୍ତି।
ଜନ୍ମ ହେଇଛନ୍ତି? ଆରେ ବା। ହୁଁ, ଏଇ ଛୋଟିଆ ପରିବାର ଭିତରେ ଯେତେବେଳେ ସମସ୍ତେ ଜାଣିଲେ ଜ୍ୟୋତି ଆମର ଗୀତ ଗାଇବ, ତାର ତାଳ ଭଲ ଅଛି, ଲୟ ଭଲ ଅଛି, ସୁର ଠିକରେ ଲାଗୁଛି, କୋଉ ବୟସରେ ହେଇଥିଲା?
ସୋ ଆଜ୍ଞା, ଏଇଟା ସେଇ ବୟସରେ ହେଇଥିଲା ଯେଉଁ ବୟସରେ ମୁଁ ସୁର ତାଳ ଲୟ କିଛି ଜାଣିନଥିଲି।
ଆଚ୍ଛା,
ୟେସ୍, ମୁଁ କିଛି 3-4 ବର୍ଷ ବୟସ ମୋତେ ହେଇଥାଏ।
ଓ, ହୁଁ ହୁଁ
ବାପା ବି ଲାଇକ୍ ମୋ ପାଇଁ ସବୁ ନେଇ ଆସିଲେ, ମୋ ପାଇଁ କ୍ରିକେଟ ଶିଖେଇବାର ଇଏରେ।
ହୁଁ ହୁଁ,
ତ he got me into Union Sporting and ସେଠି ସିଏ ମୋତେ ବ୍ୟାଟ୍, ବଲ୍, ପ୍ୟାଡ୍, ଗ୍ଲୋଭ୍ ସବୁ ଆଣିକି ଦେଇଦେଲେ, ହେଲମେଟ୍ ବଗେରା ସବୁ।
ଆଚ୍ଛା,
ବଟ୍ ଯେତେବେଳେ ମୁଁ ଯାଏ ଷ୍ଟାଡ଼ିୟମ୍ ଯାଏ ଯେତେବେଳେ ପ୍ରାକ୍ଟିସ୍ ପାଇଁ, ସେଇଠି ପାଖରେ ବହୁତ ସାରା ମନ୍ଦିର ଥିଲା, ସକାଳୁ ସକାଳୁ ସବୁ ଭଜନ ବାଜେ, ମନ୍ତ୍ର ସବୁ ଚାଣ୍ଟ ହୁଏ।
ହଁ, ଗୀତ ବାଜେ। ହୁଁ,
ସୋ ବ୍ୟାଟ୍ ବଲ୍ ସବୁ ତା ଜାଗାରେ ପଡ଼ିଥିବ, ମୁଁ ସେଇଟା ଶୁଣୁଥିବି ବସିକି ଗୋଟେ ସାଇଡ଼ରେ ବସିକି।
ବାପାଙ୍କୁ କ'ଣ ଜଣାଥିଲା ପୁଅ ସ୍ୱରରେ କ୍ରିକେଟ ଖେଳିବାକୁ ଚାହୁଁଛି, ବ୍ୟାଟ୍ ବଲ୍ ଧରି ନୁହେଁ।
ସୋ ମୁଁ ସବୁବେଳେ, ଯିଏ ସେଠି କୋଚ୍ ଥିଲେ ସେ ବି ସବୁବେଳେ, ମୁଁ ତ ଏଇଟା ମୋର ମନ ନାହିଁ, ବଟ୍ ବାପା ସବୁବେଳେ ଏଇଟା ଜିନିଷଟା ମୁଁ ଶୁଣିଛି ଘରୁ କି ସବୁବେଳେ ବିରକ୍ତି ହୁଅନ୍ତି, ଆମେ ଶିଖିବାକୁ ସେ ବ୍ୟାଟ୍ ବଲ୍ ପ୍ୟାଡ୍ ତାର ପଡ଼ିଥିବ, ସେ ଶୁଣୁଥିବ ଶୁଣୁଥିବ।
ଓହୋ ହୋ, ହଁ ହଁ,
ଆଣ୍ଡ ମୁଁ କ'ଣ କରେ, ସେ ଯାହା ଶୁଣିଥିବି ଖେଳିଲା ବେଳେ ହଠାତ୍ ଚୁପ୍ ହେଇଯିବି, ସେଇଆକୁ ଗାଇବା ଆରମ୍ଭ କରିଦେବି।
ଆଚ୍ଛା,
ଘରେ ଏମିତି ବାପାଙ୍କ ସହିତ ବାଇକ୍ରେ ବସି ଯାଉଥିବି, ସେଇଟା ଗୁଣୁଗୁଣୁ ଚାଲିଥିବ।
ହୁଁ
ବାପାଙ୍କର ଚାହା ଖଟି ହୁଏ, ସାଙ୍ଗମାନେ ସବୁ, ଅଙ୍କଲ ମାନଙ୍କର ସବୁ ସମସ୍ତଙ୍କର, ତ ସେଠି ସେମାନଙ୍କର ସେ ଟାଇମ୍ରେ ଚାହା ଖଟିରେ ଯେମିତି ଆଧୁନିକ ଗୀତ ସବୁ ବାଜେ, ତ ସିଏ ବାଜୁଥିବ, ସିଏ ଆସିକି ରାସ୍ତା ସାରା ଗୁଣୁଗୁଣେଇ ଗାଉଥିବି।
ହୁଁ,
ଆଣ୍ଡ ସବୁଠୁ ଯେଉଁଟା ମାନେ ମୁଁ, ମାମା ମୋତେ ସବୁବେଳେ କୁହନ୍ତି, ଯାହା ବି ଘରେ ହନୁମାନ ଚାଳିଶା ଗୋଟେ ଦିନରେ ମନେ ରଖିଦେଇଥିଲି ସେ ଏଜ୍ରେ ବି, ଆଣ୍ଡ ମାନେ ଲକ୍ଷ୍ମୀ ପୁରାଣ, ମାନେ ସବୁ ଜିନିଷ ମୁଁ ପଢ଼ୁଥିଲି ଶୁଣୁଥିଲି।
ଓ, ସ୍ମୃତି ଶକ୍ତି ବି ବହୁତ ସୁନ୍ଦର।
ହଁ, ଏଇସବୁ ଜିନିଷ ଭିତରେ ସବୁବେଳେ ମାମା ବାବା ସେ ଭାବିଲେ କ'ଣ କି ନାଇଁ, କ୍ରିକେଟ ୟା ଦ୍ୱାରା ହବନି, he is not into sports, ଇଏ ଗୀତ କରିବ।
ହଁ, ୟାର ଇନଷ୍ଟ୍ରୁମେଣ୍ଟ ଚେଞ୍ଜ କରିବାକୁ ପଡ଼ିବ।
ହଁ ହଁ, ଆଣ୍ଡ ବାଇ ଗଡ୍ସ ଗ୍ରେସ୍ ମୋ ମାମୁଁ ଜଣେ ଓଡ଼ିଶୀ ଭୋକାଲିଷ୍ଟ, ଆଣ୍ଡ ମୋ ଜେଜେବାପା ତାଙ୍କ ଟାଇମ୍ରେ ଭଜନ କୀର୍ତ୍ତନ କରୁଥିଲେ, ମୋ ବଡ଼ ଜେଜେ ସାରଙ୍ଗୀ ବଜାଉଥିଲେ।
ଓ,
ତ କୋଉଠି ନା କୋଉଠି ସେଇଟା ଆସିଲା।
ରକ୍ତରେ ଅଛି।
ଆଣ୍ଡ ମାମା ବି ସ୍କୁଲ କଲେଜ ଟାଇମ୍ରେ ଗାଉଥିଲେ, not professionally, but yes, they were into it.
ହୁଁ ହୁଁ ହୁଁ,
So ହଁ, ସେମିତି ହେଇକି।
ଏମିତି ହେଇକି ଆରମ୍ଭ ହେଲା ଗୀତ, ତାପରେ ରିଆଲିଟି ଶୋ ଆରମ୍ଭ ହେଲା,
ହଁ, ତାପରେ ମୁଁ ଛୁଆବେଳେ ମାମୁଙ୍କ ପାଖରେ ଶିଖିଲି, ଦେନ୍ ମୋର ବାକି ଗୁରୁ ପ୍ରକାଶ ମହାପାତ୍ର, ସେ ମୋ ଗୁରୁ ଅଛନ୍ତି, ବାକି ବହୁତ ସାରା ଗୁରୁମାନଙ୍କଠାରୁ ଶିଖିକି ଚାଲିଛି। ଆଉ
ଚାଲିଛି। ଏବେ କେତେ ବର୍ଷ ହେଇଗଲାଣି ଗାଇବାର ଆଉ ମଞ୍ଚ ଉପରେ ବି ଗାଇବାର?
ଗାଇବାର, ପ୍ରଫେସନାଲି ଗାଇବାର ବହୁତ କମ୍ ଏଜ୍ରୁ। ଆକ୍ଚୁଆଲି ପିଓର କ୍ଲାସିକାଲ ମାର୍କେଟରେ ମୁଁ ଗାଉଥିଲି, ଆଣ୍ଡ ଟୋଟାଲ ଏବେ ଦେଖିବାକୁ ଗଲେ ଦୁଇଟା ଆଗ କମର୍ସିଆଲ ଆଣ୍ଡ କ୍ଲାସିକାଲ ଦେଖିବାକୁ ଗଲେ ମୋର ହେଇଗଲାଣି ମାନେ 24 years, 23, 24 years।
24 ଇୟର୍ସର ଏକ୍ସପିରିଏନ୍ସ।
ସେତିକି ବୟସ ମୁହଁ ଦେଖିଲେ ଜଣା ପଡ଼େନି, ବହୁତ କୋମଳମତି ଲାଗନ୍ତି, କିନ୍ତୁ ଅଭିଜ୍ଞତା ଅନେକ।
ହୁଁ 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 ହୁଁ
ସେଇଟା ହିଁ କଥା, ଆମେ ଅଭିଜ୍ଞତା ଅନୁସାରେ ରେସ୍ପେକ୍ଟ ଦେଇଥାଉ। ଆମେ ସେତେବେଳେ ଦେହ କଥା, ସ୍ୱାସ୍ଥ୍ୟ କଥା ହେଇକି ବ୍ରେକଫାଷ୍ଟ ଆଡ଼େ ମାଡ଼ି ଯାଇଥିଲେ, ଏବେ ପୁଣି ଫେରି ଆସିବା।
ହଁ ହଁ, ନିଶ୍ଚିତ ଫେରି ଆସିବା।
ତ କହୁଥିଲେ କି ଆପଣ ନିଜ ଶରୀର ପାଇଁ ଠିକ୍ ଡାଇଟିସିଆନଙ୍କର ଇନଷ୍ଟ୍ରକ୍ସନ ଫଲୋ କରନ୍ତି, ନ୍ୟୁଟ୍ରିସନିଷ୍ଟ।
ହଁ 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 ହଁ।
ତ ସକାଳ ଫାର୍ଷ୍ଟ ଖାଇବାଟା କ'ଣ ଖାଆନ୍ତି?
ସକାଳ ମୋର ଖାଇବା ହୁଏ ଯୋଉଟା ମୁଁ କହିଲି, ଗୋଟେ ଡିଟକ୍ସ ୱାଟର ପିଇଲା ପରେ ଦେନ୍ ମୁଁ ମୋର ଗୋଟେ ପ୍ରୋଟିନ୍ ସେକ୍ ଗୋଟେ ଥାଏ, ଯୋଉଟା ମୁଁ ମର୍ଣ୍ଣିଂ ବ୍ରେକଫାଷ୍ଟ ହିସାବରେ ନିଆ ହୁଏ।
ହଁ ହଁ
ତାପରେ ଖରାବେଳ ଯାଏଁ ମୋର ପାଣି ପିଇବା ଚାଲିଥିବ। ମିଡ୍ ସ୍ନାକ୍ସ ଏବେ ମୋର ବନ୍ଦ ହେଇଯାଇଛି, because extra calories ନେବାକୁ ମନା ମୋତେ। ଆଣ୍ଡ ଡାଇରେକ୍ଟ ଖରାବେଳେ ଯାହା ହେଇଥିବ, ଏନିଥିଙ୍ଗ, ଭାତ, ଡାଲି, ତରକାରୀ, ଘର ଖାଇବା, ଏନିଥିଙ୍ଗ।
ହୁଁ, ଘର ଖାଇବା। ହୁଁ
ବଟ୍ ତା ଦେହରେ ବି ଗୋଟେ ଆଡ଼୍ ହୁଏ କ'ଣ ନା, I have to concentrate on protein more rather than carbs.
ହୁଁ, Carbohydrate
So ସେଇଟା ମୋର ଖାଇବାରେ କ'ଣ ହୁଏ, କାର୍ବସ୍ ମାନେ କମ୍ କ୍ୱାଣ୍ଟିଟିରେ ଥାଏ, ଫ୍ୟାଟ୍ ତ ମାନେ ବହୁତ ମାତ୍ରାରେ ଜିରୋ କହିଲେ ଚଳେ, କିନ୍ତୁ yes, some sort of oil ବା ଘି ୟୁଜ୍ ହୁଏ।
କିନ୍ତୁ ଜଗି ରଖିକି ପ୍ରୋଟିନ୍ ଇନଟେକ୍ଟା ଟିକେ ଅଧିକା ଥାଏ।
ୟେସ୍, ହଁ। ଆଣ୍ଡ ଡାଲି, ଫାଇବର ବି ଇନଟେକ୍ ମୋର ବହୁତ ଅଧିକା, ସାଲାଡ୍ସ ଆଣ୍ଡ ଡାଲି ବା କୌଣସି ପ୍ରୋଟିନ୍ ଜିନିଷ ହେଲା, ସେଇଟା ମୋର ଅଧିକା ଥାଏ।
ହଁ, ହୁଁ ହୁଁ, ସାଲାଡ଼ ଟିକେ। ହୁଁ ହୁଁ ହୁଁ,
ଆଣ୍ଡ then after that ସନ୍ଧ୍ୟାବେଳେ ତ ମୋର କାମ ରୁହେ ବହୁତ ସାରା, ମୁଁ କାମ କରେ। ଦେନ୍ ରାତିରେ same protein shake again and dinner.
ରାତିରେ ସେଇ ପ୍ରୋଟିନ୍ଟାକୁ ହିଁ ଆଉଥରେ ସେ ଡିନରରେ ନିଅନ୍ତି।
Yes,
ତେଣୁ ସିଏ କହୁଛନ୍ତି ତାଙ୍କ ଖାଇବାର ଗୋଟେ ମୁଖ୍ୟ ଅଂଶ ହେଉଛି ପୁଷ୍ଟିସାର, ପ୍ରୋଟିନ୍। ହଁ, ଶ୍ୱେତସାରଟା ବି ଆମେ ସମସ୍ତେ କମ୍ ନେବା କଥା, କାର୍ବୋହାଇଡ୍ରେଟ୍ ବି ଟିକେ କମ୍ ନେବା କଥା।
protein.
ଆମ ସମସ୍ତଙ୍କର ଖାଇବା ଚଏସ୍ ଦର୍ଶକ ବନ୍ଧୁ କେତେ ଅଲଗା ଥାଏ। କାହାଙ୍କୁ ଟିକେ କାର୍ବୋହାଇଡ୍ରେଟ୍ ଦରକାର, କାହାଙ୍କୁ ଫ୍ୟାଟ୍ ଟିକେ ଦରକାର, କାହାଙ୍କୁ ପ୍ରୋଟିନ୍ ବେଶୀ ଦରକାର।
ହଁ
କିଏ କହୁଛନ୍ତି ମୁଁ ଡେୟାରୀ ପ୍ରଡକ୍ଟସ୍, ଦୁଗ୍ଧ ଜାତୀୟ ପ୍ରଡକ୍ଟ ଖାଇବି ନାହିଁ, କିଏ କହୁଛନ୍ତି ମୁଁ ଭିଗାନ୍ ଖାଇବି, କିଏ କହୁଛନ୍ତି ମୁଁ ଆଇଁଷ ଖାଇବି, କିଏ କହୁଛନ୍ତି ମୁଁ ସାଧା ଖାଇବି। ଏତେ ସବୁ ଭିତରେ ଆମେ ଭାବୁଛୁ ସକାଳୁ ସକାଳୁ ଆପଣଙ୍କୁ ଗୋଟେ ଟିପ୍ ଦେଇଦେଲେ ଆପଣଙ୍କୁ ବି ସହଜ ହେବ ଯେ ରୋଷେଇ ଘରେ କ'ଣ ଯାଇକି ତିଆରି କରିବେ। ସେଥିପାଇଁ ଆମେ ନେଇ ଆସିଛୁ ଆମ ସେଗମେଣ୍ଟ ବ୍ରେକଫାଷ୍ଟ ଟିପ୍ସ। ଆସନ୍ତୁ ନଜର ପକେଇବା।
ଆଜି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବେ ଯେ ବହୁତ ହି ଭଲ ରହିବ। ସେ ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ ଅର୍ ପିଲାମାନଙ୍କୁ ବି ଟିଫିନକୁ ମେ ଦେଇପାରିବେ। ପିଲାମାନେ କ'ଣ କରନ୍ତି ଯେ ଖାଉନାହାନ୍ତି, ସେ ଭେଜିଟେବଲ୍ ଖାଉନାହାନ୍ତି। ସେ ଆପଣ ମୁଁ ଗୋଟେ ଟିପ୍ସ ଆପଣଙ୍କୁ କହୁଛି, ସେ ପ୍ରକାର ଆପଣ ପିଲାମାନଙ୍କୁ ଭେଜିଟେବଲ୍ ଖାଇଲା ବାଧ୍ୟ କରିପାରିବେ। କ'ଣ ଅଛି, ପିଲାମାନଙ୍କର ବ୍ରେଡ଼୍ ବଟର୍ ଦେବେ ଆପଣ, ସେ ଖାଉଛନ୍ତି, ଭଲ ଖାଉଛନ୍ତି, ବ୍ରେଡ଼୍ ବଟର୍ ଚିଜ୍ ଖାଉଛନ୍ତି, ସେ ଦେହ ପାଇଁ ଭଲ ନାହିଁ। ତାପରେ କ'ଣ କରନ୍ତୁ, ଆପଣ ବ୍ରେଡ଼୍ ବଟର୍ ସ୍ୟାଣ୍ଡୱିଚ୍ ଯେ କରୁଛନ୍ତି, ସେ ଆପଣ ବଟର୍ ନିଅନ୍ତୁ, ବଟର୍ ଭିତରୁ କ'ଣ କରନ୍ତି, ଟିକେ ଭେଜିଟେବଲ୍ ଗ୍ରେଟ୍ କରିକି ସବୁ ଭେଜିଟେବଲ୍ ଯାହା ବି ଅଛି, ଆପଣ ବିଟ୍ରୁଟ୍ ଅଛି, ଆପଣ ଲାଇକ୍ ବିଟ୍, ଗାଜର ଅଛି, କାକୁଡ଼ି ଅଛି, ଲାଇକ୍ ଟମାଟର ଅଛି, ସବୁ ଗ୍ରେଟ୍ କରିକି ବଟର୍ ଭିତରୁ ମିଶି ଦିଅନ୍ତୁ। ପିଲା କ'ଣ ବୁଝିବେ କି ବଟର୍ ଅଛି ଭିତରୁ। ଆଉ ତାପରେ ଆପଣ ସ୍ୟାଣ୍ଡୱିଚ୍ ପାଇଁ ଲାଇକ୍ ସ୍ପ୍ରେଡ୍ କରିଦିଅନ୍ତୁ ଗୋଟେ ସ୍ଲାଇସ୍ରେ, ତାପରେ କଭର୍ କରିଦିଅନ୍ତୁ, କାଟିକି ପିଲାକୁ ଦେଇଦିଅନ୍ତୁ। ପିଲା ବୁଝିବେ କି ସ୍ୟାଣ୍ଡୱିଚ୍ ଅଛି, ସେ ମନ ଇଚ୍ଛା ଖାଇବେ। ସେଇ ଜିନିଷରେ କ'ଣ ପିଲାମାନେ ସବୁ ଭିଟାମିନ୍ସ ମିନେରାଲ୍ସ ପାଇବେ, କାହିଁକି ସବୁ ଭେଜିଟେବଲ୍ ଭିତରୁ ଅଛି, ଲାଇକ୍ କାକୁଡ଼ି ବି ଅଛି, ବିଟ୍ ବି ଅଛି, ଟମାଟର ବି ଅଛି, ଆପଣ ବନ୍ଧାକୋବି ବି କାଟିକି ଦେଇପାରିବେ। ସେ ଦେହ ପାଇଁ ଭଲ ରହିବ, ପିଲା ପାଇଁ ଗ୍ରୋଥ୍ ପାଇଁ ଭଲ ରହିବ।
ଖାଇବା କଥା ସରିଲା, ଖାଇବା ଉପରେ ଯଦି ବେଶୀ ସମୟ ରହିବା ଆଉ କାର୍ଯ୍ୟକ୍ରମରେ ଆଗକୁ ଯାଇପାରିବାନି। କାହିଁ କହିଲେ ଲୋଭଟା ସେଇଠି ସମସ୍ତଙ୍କର। ଆଉ ଆପଣଙ୍କୁ ଦେଖିଲେ ବି ସମସ୍ତେ ଭାବୁଥିବେ ନା ଇଏ ବେଶୀ ଖାଉଛି ନାଇଁ ହଠାତ୍।
ହଁ, ସେଇଟା ହୁଏ, ସେଇଟା ଜେନେରାଲି ହୁଏ।
ହଁ,
ବଟ୍ ଦେଖନ୍ତୁ, ମାନେ ମତେ କିଛି ଖରାପ ଲାଗେନି। I feel happy. I am a very jolly kind of person.
ସେମିତି ହିଁ ରହିବା କଥା ଖୁସିରେ।
So ଯିଏ ମୋର କେହି ମୋର ମଜାକ ଉଡ଼ାଇବା ତାର ଆଗରୁ ମୁଁ ହିଁ ମୋ ନିଜର ଏମିତି ମଜାକ ଉଡ଼େଇ ଦିଏ କି ଆଉ କିଏ ସାମ୍ନା ବାଲା।
ନିଜେ ମାନସିକ ଭାବରେ ଏତେ ଷ୍ଟ୍ରଙ୍ଗ ହେଇଯିବେ, ଯିଏ ଆପଣଙ୍କ ଷ୍ଟୋରି ଜାଣିଥିବେ ସେ କାହିଁ ଆପଣଙ୍କୁ କହିବେ, କିନ୍ତୁ ଏମିତି ଖାଇବା ପିଇବା
ୟେସ୍, ହଁ। ଆକ୍ଚୁଆଲି କ'ଣ ହୁଏ ନା, ଲୋକଙ୍କର କିଛି କିଛି ଜିନିଷ ମୋତେ ଯୋଉଟା,
ହଁ
one shouldn't be judgmental of anyone's physical appearance, and ଆମେ କାହା ଫିଜିକାଲ ଆପିୟରାନ୍ସକୁ କିଛି ଖରାପ କହିବା ଆଗରୁ ନା ଆମେ ଭାବିବା ଦରକାର ସେ ମଣିଷଟା କଷ୍ଟରେ ବି ଥାଇପାରେ, ସେଇଟା ଆମେ ଭାବୁନା।
ଥାଇପାରେ ନିଶ୍ଚୟ ଭାବରେ। ଯାହାର ମୁଁ ଭାବୁଛି ଯାହାର ରିଅଲାଇଜେସନ ବର୍ତ୍ତମାନ ବହୁତ ଆସିଲାଣି, ସମସ୍ତଙ୍କ ଭିତରେ ସେ ସଚେତନତା ଆସିଲାଣି, ସମସ୍ତେ ଜାଣିବା ପାଇଁ ବି ଚେଷ୍ଟା କରୁଛନ୍ତି କାହା ଜୀବନରେ ପ୍ରଚ୍ଛଦ ପଟରେ କ'ଣ ଚାଲିଛି।
ୟେସ୍।
ଆମ ସିଙ୍ଗରଙ୍କର ଜୀବନରେ ଆଉ କ'ଣ ଚାଲିଛି ସେଟା ବି ପଚାରିବା। ଏତେ ଗୁଡ଼ିଏ ପ୍ରୋଗ୍ରାମ ଆପଣ ଯାଇଛନ୍ତି, ରିଆଲିଟି ଶୋ ଯାଇଛନ୍ତି, ଆପଣ ନ୍ୟାସନାଲ ଲେଭେଲରେ ଯାଇଛନ୍ତି, ଆଉ ଏତେ ସୁନ୍ଦର ସୁନ୍ଦର ଆଗଧାଡ଼ିର ପ୍ଲେବ୍ୟାକ୍ ସିଙ୍ଗରଙ୍କ ଆଗରେ ଗୀତ ଗାଇଛନ୍ତି। ତ ସେମିତି କେତେ ମୋମେଣ୍ଟ ଅଛି, କୋଉ କୋଉ ସିଙ୍ଗରଙ୍କର ନାଁ ଆପଣ ନେବାକୁ ଚାହିଁବେ ଯେ ମୁଁ ତାଙ୍କ ଆଗରେ ଗାଇଥିଲି ମୋ ମନ ପୁରି ଉଠୁଥିଲା?
ଏଇ ଯୋଉ ଏକ୍ସପ୍ରେସନରେ ଆପଣ କହିଲେ, ସେଇଟା ହେଇଥିଲା ଇନ୍ ଫ୍ରଣ୍ଟ ଅଫ୍ ଶ୍ରେୟା ଦିଦି ଆଣ୍ଡ ବିଶାଲ ମିଶ୍ରା ଭାଇ
ହଁ ହଁ, ଆଚ୍ଛା, କ'ଣ ହେଇଥିଲା? ସୋ ଶ୍ରେୟା ଘୋଷାଲ ଆଣ୍ଡ ବିଶାଲ ମିଶ୍ର।
ଆଣ୍ଡ ବିଶାଲ ମିଶ୍ରା।
ବିଶାଲ ମିଶ୍ରଙ୍କର ଭଏସ୍ ଟିମ୍ବରଟା ବି ଆପଣଙ୍କ ସାଙ୍ଗରେ ଟିକେ ମ୍ୟାଚ୍ କରେ କି
ମୁଁ ଆକ୍ଚୁଆଲି ମୋ ଭଏସ୍କୁ ଆକ୍ଚୁଆଲି ମଡୁଲେଟ୍ କରୁଛି।
ତାଙ୍କ ଭଳି?
ହଁ, ମୁଁ ମଡୁଲେଟ୍ ମାନେ ତାଙ୍କ ଭଳି କହିବିନି, ମାନେ କ୍ଲାସିକାଲ ମ୍ୟୁଜିକରୁ ଯେତେବେଳେ ମୁଁ କମ୍ପ୍ଲିଟ୍ କମର୍ସିଆଲକୁ ମୁଁ ସିଫ୍ଟ କଲି, ଭଏସ୍ର ବହୁତ ଚେଞ୍ଜେସ୍ ଆସେ।
ହଁ, ବହୁତ ସୁନ୍ଦର। ହୁଁ ହୁଁ
ଆମେ କ୍ଲାସିକାଲ ମ୍ୟୁଜିକରେ ଆମେ ଡେପ୍ଥନେସ୍ ବହୁତ ଥାଏ ଆଣ୍ଡ ତାନ କରିବା, ସରଗମ କରିବା, ଏହା ଉପରେ ବେଶୀ ଫୋକସ୍ ଥାଏ।
ହୁଁ ହୁଁ
କେତିକି ଭାବରେ ଗୋଟେ ବନ୍ଦିଶକୁ ବତେଇବା ତା ଉପରେ ଧ୍ୟାନ ଥାଏ। But when you are coming to commercial field, ସେତେବେଳେ କ'ଣ ତମ ଗଳା ସହିତ ତମକୁ ବହୁତ କିଛି କରିବାକୁ ପଡ଼େ।
କରିବାକୁ ପଡ଼ିବ। ହୁଁ,
You କାଣ୍ଟ ବି ଲାଇକ୍ ଆମେ ଗୋଟେ ବନ୍ଦିଶ ଭଳିଆ ଗାଇପାରିବାନି ଆମେ ରଜ।
ଆପଣ ର ଯାଇପାରିବେନି, ଆପଣଙ୍କୁ ହାଇପ୍ ଦରକାର, ହାଇ ବ୍ୟାସ୍ରେ ଦରକାର, ପ୍ରେସର ବହୁତ ପଡ଼େ।
ୟେସ୍, ଆଣ୍ଡ ସେଇ ଜିନିଷଟା ମୁଁ ଆଗରୁ କ'ଣ ଗୋଟେ ମିଥ୍ ମୋ ମାଇଣ୍ଡରେ ଥିଲା କି ହୁଏତ କ୍ଲାସିକାଲ ମ୍ୟୁଜିକ୍ କରିଦେଲେ ମୁଁ ସବୁ ଗାଇଦେବି, but that is a myth.
ହଁ, ହୁଁ, ଆଚ୍ଛା,
ମୁଁ ଏଇ କ୍ୟାମେରା ସାମ୍ନାରେ କହିବାକୁ ଚାହୁଁଛି, ଯେଉଁମାନଙ୍କର ଏ ଜିନିଷ ମାଇଣ୍ଡରେ ରହୁଛି, this is a myth.
ହୁଁ
ଯେତେବେଳେ ମୁଁ ଇଣ୍ଡିଆନ୍ ଆଇଡଲ୍ ଷ୍ଟେଜ୍କୁ ଗଲି, ମୁଁ ସେଠି ଜାଣିଲି ଯେ ୟେସ୍, ଆକ୍ଚୁଆଲି ଜିନିଷଟା କ'ଣ। ଆମେ ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି ଗୋଟେ ଗୀତ ଅଛି, ତୁ ହି ତୁ ତୁ ହି ତୁ ସତରଙ୍ଗୀ ରେ,
ହୁଁ,
ଆକୁ ଆମେ ଗାଇପାରିବାନି। ତୁ ହି ତୁ ତୁ ହି ତୁ ସତ, ଏଇଟା ଆମେ ଜମା ଗାଇପାରିବାନି।
ନା,
କିନ୍ତୁ ଏଇଟା ଏଇ ଜାଗାରେ ଗୋଟେ ବନ୍ଦିଶ ଗାଇ ହବ, ଆ ଦ ରେ ଦ ରେ ଦ ଦ, ଏଇଟା ଆମେ ବନ୍ଦିଶ ଗାଇପାରିବା।
ହଁ,
When it is coming to pure film music, so ତୁ ହି ତୁ ତୁ ହି ତୁ ସତରଙ୍ଗୀ ରେ, ଏସବୁ ଦରକାର।
ହୁଁ, ହଁ, ଆଉ ଟିକେ ମଜା ନେଇକି। ହଁ,
So what I am doing is I am just breaking down my voice.
ହୁଁ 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 ହୁଁ
ମୁଁ ମୋ ଆକ୍ଚୁଆଲି ଭଏସ୍କୁ ମଡ୍ୟୁଲେଟ୍ କରିବାକୁ ଚେଷ୍ଟା କରୁଛି ଆଣ୍ଡ ଯେଉଁଥିପାଇଁ କିଛି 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 ମୋତେ ଜିନିଷ ଫେସ୍ କରିବାକୁ ପଡ଼ୁଛି। But yes, I am happy କି ଧୀରେ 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 ମୁଁ ଗୋଟେ ଭଏସ୍ ପାଉଛି।
କଷ୍ଟ କଲେ ହିଁ କୃଷ୍ଣ ମିଳେ।
ୟେସ୍,
ଆଉ ଆମେ ଶୁଣିଛେ ଆମ ଭାରତବର୍ଷର ଅଲମୋଷ୍ଟ ବର୍ତ୍ତମାନର ଦି ନମ୍ବର ୱାନ୍ ସିଙ୍ଗର, ଯିଏକି ବିରତି ନେଇଗଲେ କମର୍ସିଆଲ ସିଙ୍ଗିଂରୁ, କହିଲେ ମୁଁ ନିଜ ଗୀତ ଗାଇବି, ଅରିଜିତ ସିଂ, ଅନେକ ବର୍ଷ ସେ ତାଙ୍କ ଭଏସ୍ କଲଚର କରିବାରେ ଦେଇଛନ୍ତି।
ହଁ, ଅରିଜିତ ସିଂ, ଅରିଜିତ ସିଂ, ୟେସ୍, ହଁ,
ଆପଣ ବି କହୁଥିଲେ ଶ୍ରେୟା ଘୋଷାଲଙ୍କ ସହିତ ଆପଣଙ୍କର ବଢ଼ିଆ ଏକ୍ସପିରିଏନ୍ସ ଅଛି।
ୟେସ୍, ବହୁତ ବହୁତ ସାରା।
ଶ୍ରେୟା ଘୋଷାଲଙ୍କର ଗୀତ ଆପଣ କିଛି ଗାଆନ୍ତି କି?
ହଁ, ନିଶ୍ଚିତ ନିଶ୍ଚିତ।
ଶୁଣିବା ଟିକେ ଗୀତ।
ग म प रे ग म म स रे ग रे स नि सा नि स रे प म प ग म रे ग रे स नि सा म प म प ग म ग म रे ग म ग रे नि सा रे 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 म म म प प रे म प नि म प नि गई पन घट पर भरन भरन पनिया दीवानी, गई पन घट पर भरन भरन पनिया। ओ नैनो के तेरे पानी से मूर्छित हुई रे रनिया, चुम छन न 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 बनी रे बनी मैं तेरी जोगनिया, घर मोरे परदेसिया आओ पधारो पिया, घर मोरे परदेसिया आओ पधारो पिया। दिम द दिम द न न दिर ना, दिम द दिम द न न दिर ना, अनि समा स ग म द नि द म ग प ग म प सा सा ग म प नि नि ग म प नि द प म ग रे ग म द प रे म प नि म प नि नि द प म प ग म रे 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 म म प प नि नि म प नि सा।
Thank you.
ଏତେ ସୁନ୍ଦର, ଏ ବହୁତ କଷ୍ଟ ଗୀତ, ଯିଏ ଶୁଣନ୍ତି ତାଙ୍କୁ ଶୁଣିବାକୁ ବଢ଼ିଆ ଲାଗେ। ଏବେ ମୁଁ ବସିକି ବି ଆପଣଙ୍କ ସହିତ ତାଳ ପକାଉଛି, ମୋର ଶବ୍ଦ ଗୁଡ଼ିକ ମନେ ପଡ଼ିଯାଉଛି, ମୁଁ ଆପଣଙ୍କ ସହିତ ଗାଇ ଦେଉଛି, କିନ୍ତୁ ବହୁତ କଷ୍ଟ ଗୀତ। ଆଉ ଯେହେତୁ ଆପଣ ଭଏସ୍ କଲଚର କରୁଛନ୍ତି, ଆପଣଙ୍କୁ ତଣ୍ଟିରେ ସେ ଚାପଟା ବି ପଡ଼ୁଛି, ଆମେ ବର୍ତ୍ତମାନ ମଧ୍ୟ ଗଳାରେ ଦେଖିପାରୁଛୁ।
ହଁ, ୟେସ୍,
କିଛି ଅସୁବିଧା ନାହିଁ, ଯେ ପରିଶ୍ରମ ସମୟଟା ଚାଲୁ, ତାର ଫଳାଫଳ ବି ନିଶ୍ଚୟ ଭାବରେ ଆସିବ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ତ ଇଏ ଥିଲା। ହଁ, ଆପଣଙ୍କର ଶ୍ରେୟା ଘୋଷାଲଙ୍କ ସହିତ ଓଡ଼ିଶାରେ ଗୋଟେ ସୁନ୍ଦର ମୁହୂର୍ତ୍ତ ରେକର୍ଡ ହେଇଯାଇଥିଲା କ୍ୟାମେରାରେ, ଆଉ କହିବାକୁ ଗଲେ ଗୋଟେ ପ୍ରକାରର ଭାଇରାଲ ହେଇଯାଇଥିଲା, ସମସ୍ତଙ୍କ ପାଖରେ ଟିଭି ଚ୍ୟାନେଲ ମାଧ୍ୟମରେ ବି ପହଞ୍ଚିଥିଲା କଥାଟି।
ହଁ,
କ'ଣ ହେଇଥିଲା ଟିକେ କହିଲେ?
ଏକ୍ଜାକ୍ଟଲି। ଆକ୍ଚୁଆଲି ବାଲିଯାତ୍ରା ହେଇଥିଲା ଆଣ୍ଡ ଏଇ ବର୍ଷ ବାଲିଯାତ୍ରା, yes.
ଏଇ ବର୍ଷ ବାଲିଯାତ୍ରା, ଯୋଉ 25 ମସିହାରେ ଗଲା।
So I go back to Indian Idol, ଯୋଉଠି ମୋର ଏଲିମିନେସନ୍ ହେଇଥିଲା। That was a very emotional moment for me and every judges as well. And
ସ୍ୱାଭାବିକ ଭାବରେ।
ମୁଁ ଶ୍ରେୟା ଦିଦିଙ୍କୁ ଆକ୍ଚୁଆଲି ବହୁତ ଲୋକ ଜାଣୁଛନ୍ତି ଏବେ, ଜାଣିନାହାନ୍ତି। ମୁଁ ଶ୍ରେୟା ଦିଦିଙ୍କୁ ଆକ୍ଚୁଆଲି ମୁଁ ତାଙ୍କର ନିଜର ମାନେ ଫ୍ୟାନ୍ କୁହେନି ତାଙ୍କୁ, ମୁଁ ତାଙ୍କ ଫ୍ୟାନ୍ ବୋଲି କେବେ କୁହେନି।
ହୁଁ
ମୁଁ ସବୁବେଳେ ତାଙ୍କୁ ତାଙ୍କ ଭିତରେ ମୁଁ ସରସ୍ୱତୀ ମାଙ୍କୁ ଦେଖେ ଆଣ୍ଡ ମୁଁ ତାଙ୍କୁ ପୂଜା କରେ ଲିଟରାଲି।
ଦେବୀ।
ଆଣ୍ଡ ତାଙ୍କ ଭିତରେ ମୁଁ ମୋର ଅଫସୋସ କି ମୁଁ ଲତାଜୀଙ୍କୁ କେବେ ଦେଖିପାରିଲିନି, ବଟ୍ ସେ ଅଫସୋସଟା ବି ମୋର ପୁରା ହେଇଗଲା, because Shreya ଦିଦିଙ୍କ ଭିତରେ ମୁଁ ଲତାଜୀଙ୍କୁ ବି ପାଇଲି, ମା ସରସ୍ୱତୀଙ୍କୁ ବି ପାଇଛି।
ହୁଁ ହୁଁ।
ଆଣ୍ଡ ସୋ ସେଥିପାଇଁ ମୁଁ ତାଙ୍କୁ ପୂଜା କରେ ଲିଟରାଲି। ମୋ ଘରେ ଏବେ ବି ତାଙ୍କର ଫ୍ରେମ୍ ଅଛି ଯୋଉଠି ମୁଁ ତାଙ୍କୁ ପୂଜା କରେ ଡେଲି।
ଓ, ଆଉ ସେ କଥା ଜାଣିଛନ୍ତି?
ୟେସ୍, I have. ହଁ, ସେ ଜାଣି ବି ଛନ୍ତି, ଦେଖି ବି ଛନ୍ତି।
ବାଲିଯାତ୍ରାରେ ତାହେଲେ କଣ ହେଲା?
ବାଲିଯାତ୍ରାରେ ହେଲା କି ହଁ, ଶ୍ରେୟା ଦି ମୋତେ କହିଥିଲେ ମୋର ଏଲିମିନେସନ୍ ଡେରେ କି ମୁଁ ଯେବେ କଟକ ଯିବି ତୋତେ ମୁଁ ଦେଖା କରିବି।
ଆ
ସୋ ମୁଁ କଟକରେ ଯେତେବେଳେ ବାଲିଯାତ୍ରା ହେଲା ଆଣ୍ଡ ମୁଁ ଯେତେବେଳେ ଜାଣିଲି କି ଶ୍ରେୟା ଦିଦି ଆସୁଛନ୍ତି, ମୁଁ ତା ଆଗ ଦିନ ମୋର ପରଫର୍ମାନ୍ସ ଥିଲା ବାଲିଯାତ୍ରାରେ।
ହୁଁ ହୁଁ
ଆଣ୍ଡ ମୁଁ ସେଠି ମୋ ପରଫର୍ମାନ୍ସରେ ଯେତିକି ଧ୍ୟାନ ଥିଲା ତାଠୁ ଡବଲ୍ ଧ୍ୟାନ ଥିଲା ମୁଁ ଶ୍ରେୟା ଦିଦିଙ୍କୁ ଦେଖା କେମିତି କରିବି।
ହଁ,
ସୋ ମୁଁ ପରଫର୍ମାନ୍ସ ସାରି ଦେଇକି ମୁଁ ସବୁ ସେଟିଂ କଲି କି କେମିତି ଦେଖିବି, କାହା କେମିତି କ'ଣ କରିବି। ସୋ ଯିଏ ମୋତେ ମ୍ୟାନେଜ୍ କରୁଥିଲା ସେଠି ବାଲିଯାତ୍ରାରେ, ସୋ ମୁଁ ସେ ସାନ ଭାଇ ଭଳିଆ ହବ, ତ ମୁଁ ତାକୁ କହିଲି କି ତୁ ଏଇଠି ଅଛୁ, କିଛି ଗୋଟେ କର, ମୋତେ ଯିବାର ଅଛି।
ମତେ ଯିବାର ଅଛି, ଦେଖା କରିବାର ଅଛି ମୋ ଦେବୀଙ୍କ ସାଙ୍ଗରେ।
ଆଣ୍ଡ ସେ ମୋତେ କହିଲା, ସେ ମୋତେ ନିଜେ କହିଲା କି ୟେସ୍ ଭାଇ ଗୋଟେ ହଁ, ସେଇଠି ମୋର ବି ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଅଛି, ସେ ଭଲେଣ୍ଟିୟର କରୁଥିଲା ଟୋଟାଲ୍ ଜିନିଷଟା। ତ ସିଏ ବି ମୋତେ, ମୁଁ ତାକୁ କହିଲି ଇଏ କଲି, ସେ ମୋତେ କହିଲା ଭାଇ ଠିକ୍ ଅଛି, ତମେ ଟିକେ ଜଲ୍ଦି ଆସିବ ସକାଳୁ।
ହୁଁ ହୁଁ
ମୁଁ କହିଲି ଯଦି ରାତିରେ ଆସିବି ମୁଁ ଜଲ୍ଦି ଆସିବି ତ ଏତିକି କଥା, ମୁଁ ଠିକ୍ ଅଛି ମୁଁ ଆସିବି।
ହୁଁ।
ବିଶ୍ୱାସ କରନ୍ତୁ ସେଇଦିନ ପରଫର୍ମାନ୍ସ ସରିଲା, ରାତିରେ ଶୋଇଲି, ସକାଳ 9ଟା ବେଳୁ ଆସିକି ପହଞ୍ଚିଗଲି ବାଲିଯାତ୍ରା ଫିଲ୍ଡରେ।
ଆଚ୍ଛା,
ଆଉ 9ଟାରୁ ରାତି 10ଟା ଯାଏଁ ମୁଁ ଅପେକ୍ଷା କରିଥିଲି ଦିଦିଙ୍କୁ ଦେଖା କରିବି ବୋଲି।
ଶ୍ରେୟାଙ୍କ ସାଙ୍ଗରେ ଦେଖା ହେବା ପାଇଁ। ହଁ
ଆଣ୍ଡ ମୁଁ ସେଦିନ ବସିଲି ବସିଲି ବସିଲି, ମୋତେ କହିଲେ ଭାଇ ବୋରିଂ ହେଉଛନ୍ତି କି? ମୁଁ କହିଲି ମୁଁ କିଛି ମାଇଣ୍ଡରେ ନାହିଁ, ମୁଁ ଖାଲି ଦେଖା କରିବା ପାଇଁ ଆସିଛି, ଆଉ କିଛି ନାହିଁ।
ହଁ ହଁ।
ମୁଁ ବସିଲି, ଦେନ୍ ମୋତେ ମୋ ଲାଇଫ୍ରେ ଗୋଟେ ଏତେ ବ୍ଲେସିଂ, ସେଇଟା ଗୋଟେ ବ୍ଲେସିଂ ମୋମେଣ୍ଟ ମୋ ପାଇଁ। ଶ୍ରେୟା ଦିଦି, ଏତେ ସାରା ସିଙ୍ଗର ସେଠି ଛିଡ଼ା ହେଇଥିଲେ ଦେଖା କରିବା ପାଇଁ। ଶ୍ରେୟା ଦିଦିଙ୍କର ଭ୍ୟାନିଟି ଖୋଲିଲା, ସେ ଗୋଟେ ଲୁକ୍ରେ ମୋତେ ଚିହ୍ନିଦେଲା ଆଣ୍ଡ ସେ ନିଜେ ଧାଇଁକି ଆସିଲେ ମୋ ପାଖକୁ, ମୋତେ ହଗ୍ କରିଥିଲେ।
ଆଉ ସେଇ ମୋମେଣ୍ଟଟା, ସେ ଯୋଉ କୁଣ୍ଢେଇ ପକେଇଥିଲେ, ସେ ଯୋଉ ଭଲ ପାଇବାଟା କ୍ୟାମେରାରେ ରେକର୍ଡ ହେଇଯାଇଥିଲା, ସମସ୍ତେ ଦେଖିଥିଲେ।
ସେଇ ମୋମେଣ୍ଟଟା। ୟେସ୍ ୟେସ୍ ୟେସ୍
ଆଉ ଜ୍ୟୋତିଙ୍କୁ ଆମେ ଓଡ଼ିଶାରୁ ସମସ୍ତେ ଦେଖିଛୁ ନ୍ୟାସନାଲ ଟିଭିରେ, ଶ୍ରେୟା ଘୋଷାଲଙ୍କ ସାମ୍ନାରେ ବି ଦେଖିଛୁ।
ୟେସ୍। ହଁ,
ଆମେ ସମସ୍ତେ ବି ବହୁତ ଖୁସି ହେଇଥିଲୁ, ଖାଲି ଆପଣ ନୁହନ୍ତି।
ନିଶ୍ଚିତ ମାନେ
ସେଇଟା ତ ଗୋଟେ ସୁନ୍ଦର ମେମୋରି। ଆଚ୍ଛା, ଆପଣଙ୍କ ଠାରୁ ଆହୁରି ଗୀତ ଶୁଣିବା ପାଇଁ ଇଚ୍ଛା ଅଛି। ସମୟ ଯେହେତୁ ଆମର ପାଖରେ ଆଉ କମ୍ ହେଇ ଆସିଲାଣି, ଆମ ପାଖରେ ଆଉ ଗୋଟେ ସୁନ୍ଦର ସେଗମେଣ୍ଟ ଆମେ ବୁଲେଇ ବି ନବା ଆପଣଙ୍କୁ ଓଡ଼ିଶାର ଗୋଟେ ସୁନ୍ଦର ଜାଗା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଗୀତ ଶୁଣିବାକୁ ଇଚ୍ଛା ହେଉଛି।
ହଁ, ଓକେ ଓକେ।
କ'ଣ ଗାଇବେ କୁହନ୍ତୁ? ହିନ୍ଦୀ ଗାଇବେ ନା ଓଡ଼ିଆ ଗାଇବେ, ଫାଷ୍ଟ ଗାଇବେ ନା ସ୍ଲୋ ଗାଇବେ?
ଓଡ଼ିଆ ଗାଇବା କି ହ୍ୟୁମାନ୍ ଭାଇଙ୍କୁ ଡେଡିକେଟ୍ କରିବି?
ପ୍ଲିଜ୍।
ହ୍ୟୁମାନ୍ ସାଗର ଭାଇ, ମୁଁ କହିବି ଏମିତି ଜଣେ ମହାନ ଆତ୍ମା ଯେ ଓଡ଼ିଶାକୁ ଏମିତି କିଛି ମ୍ୟୁଜିକ୍ ଭେଟି ଦେଇଛନ୍ତି ଯେଉଁଥିପାଇଁ ଗୋଟେ ସମୟରେ ବଲିଉଡ଼ରୁ ବି ସିଙ୍ଗର୍ସ ମାନେ ଆସିବା ବନ୍ଦ ହେଇଗଲା, because ଯେଉଁ ଗୀତ ହେଲା that got fit, ମାନେ ତାଙ୍କ ଭଏସ୍।
ତାଙ୍କ ସ୍ୱରରେ ଫିଟ୍ ହେଲା।
ୟେସ୍, ତାଙ୍କ ସହିତ ମୁଁ ଗୋଟେ ଥର ହିଁ ଦେଖା ହେଇଥିଲି ଷ୍ଟୁଡ଼ିଓରେ, ମୁଁ ବେଶୀ ଦେଖା ହେଇପାରିନି। ଇଣ୍ଡିଆନ୍ ଆଇଡଲ୍ ଥରେ କଥା ହେଇଥିଲି ଇଣ୍ଡିଆନ୍ ଆଇଡଲ୍ ଟାଇମ୍ରେ ଅନ୍ କଲ୍, ବଟ୍ ମୋର ବହୁତ ଇଚ୍ଛା ଥିଲା ଭାଇଙ୍କ ସହିତ କିଛି କାମ କରିବା ପାଇଁ, ଯେଉଁଟା ମୋର ଅଧୁରା ରହିଗଲା। ସୋ
ଆମେ ଆପଣଙ୍କ ଭିତରେ ସେ ଭଲ ପାଇବାଟା ତ ଦେଖିପାରୁଛୁ, ଭଲ ପାଇବାଟା ଟିକେ ଗୀତ ରୂପରେ ନିଶ୍ଚୟ ଶୁଣିବା।
ନିଶ୍ଚିତ, ତ this is for Human ଭାଇ।
ଛଅଟି ଋତୁ ପରେ ସପ୍ତମ ଋତୁ ଫେରେ। ସ ସ ସ ନି ନି ସ ସ ଧ ଧ ନି ନି ପ ପ ଧ ଧ ମ ମ ପ ଗ ଗ ମ ମ ଗ ମ ଧ ନି ସ। ହଁ, ହୃଦୟ ସୀମା ଡେଇଁ କିଏ ସେ ନିତି ଫେରେ, କାହାର ବାଟକୁ ସଜାଏ ପଲକରେ, କୋଉଠି କିଏ ଝୁଣ୍ଟିଲା ବେଳେ ଆଉ ଜଣେ ହାତ ଧରିନିଏ ରେ, ପ୍ରେମ ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ। ବେଳେ ବେଳେ ମନ ତଳେ କେହି ଜଣେ ଆସି ଧରିନିଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ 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 ହେଇଯାଏ ରେ, ହେଲେ ପ୍ରେମ ହେଇଯାଏ ରେ।
ବହୁତ କଷ୍ଟ ଗୀତ ଗୁଡ଼ା ହିଁ ସବୁ ବାଛୁଛନ୍ତି ଆପଣ। କିଛି ଏମିତି ଗୀତ ଗାଉନାହାନ୍ତି ଯୋଉଟା ସିଧା ସାଧା ଗାଇ ହେଇଯିବ ଆଉ ମାନେ ଆପଣଙ୍କ ସାଧନାଟା ଲୁଚିଯିବ। ଆମ ଚଏସ୍ ଆମ ପର୍ସନାଲିଟି ଦେଖାଏ।
ୟେସ୍,
ଆପଣ ସାଧନାଟା କରିଛନ୍ତି, ଯେତିକି ପରିଶ୍ରମ କରୁଛନ୍ତି, ଆପଣଙ୍କ ଗୀତ ପସନ୍ଦ ଭିତରେ ହିଁ ଆମକୁ ଦେଖାଯାଉଛି।
ହଁ।
ଆପଣ ଭବିଷ୍ୟତରେ ଆଗାମୀ 5 ବର୍ଷ ହଉ, 10 ବର୍ଷ ହଉ, ନିଜକୁ କୋଉଠି ଦେଖନ୍ତି, କାହାଙ୍କ ଭଳି ହେବାକୁ ଚାହାନ୍ତି, ଏମିତି କିଛି ଲକ୍ଷ୍ୟ ଅଛି?
ଭବିଷ୍ୟତ ଦେଖନ୍ତୁ, ଖୋଲା କଥା କହିବାକୁ ଗଲେ ଭବିଷ୍ୟତ କେହି ଆମେ ଦେଖିନେ, ବଟ୍ ଆମେ କିଛି ପ୍ରେଡିକ୍ସନରେ ଆମେ ସବୁ ମଣିଷ ଚାଲନ୍ତି କି ଆମେ କିଛି ପ୍ରେଡିକ୍ଟ କରୁ କି ଏମିତି ଆମେ କିଛି କରିପାରିବା।
ହୁଁ ହୁଁ ହୁଁ
ସୋ ମୋର ଭବିଷ୍ୟତରେ କିଛି ମ୍ୟାନିଫେଷ୍ଟେସନ୍ସ ଅଛି।
ହୁଁ
ମୁଁ ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ତ ଚାହୁଁଛି, ଅବଭିୟସଲି ସେ ଫିଲ୍ଡରେ ମୁଁ କାମ କରୁଛି।
ହୁଁ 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 ହୁଁ।
ମୁଁ ବହୁତ ସାରା କୋଲାବରେସନ୍ସ ମୋ ମାଇଣ୍ଡରେ ଅଛି, ଯେଉଁଟା ମୁଁ ମ୍ୟାନିଫେଷ୍ଟ କରିଛି, ଯେଉଁଟା ମୋ ମାଇଣ୍ଡରେ ଅଛି କି କିଛି ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ କୋଲାବରେଟ୍ କରିବାକୁ ଚାହୁଁଛି,
ଓଡ଼ିଶାରେ ବି ଆଉ ଭାରତରେ ବି।
ଓଡ଼ିଶାରେ ବି ଆଣ୍ଡ ଆଉଟ୍ ଅଫ୍ ଓଡ଼ିଶା, ଇଣ୍ଡିଆରେ ବି।
ହୁଁ ହୁଁ ହୁଁ
ସୋ କିଛି ଏମିତି ଆର୍ଟିଷ୍ଟ, ତାଠୁ ଜଣେ ହେଉଛନ୍ତି ଶଙ୍କର ଏହସାନ ଲୟ, ସଲିମ ସୁଲେମାନ ଆଣ୍ଡ ସୋନୁଜି ଅଫକୋର୍ସ, ଶ୍ରେୟା ଦିଦି ଅଫକୋର୍ସ, ଆଣ୍ଡ
ହୁଁ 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 ହୁଁ। ଆମ ଓଡ଼ିଶାରେ
ଓଡ଼ିଶାରେ ଅଫକୋର୍ସ ମୋର ବହୁତ ଇଚ୍ଛା ଥିଲା ପ୍ରେମା ସାର୍ଙ୍କ ସହିତ।
ଆପଣ ତ ପ୍ରେମାନନ୍ଦଙ୍କ ସହିତ ଗଜଲଟି।
ଅଲରେଡ଼ି ମୁଁ ଜଣେ ଲେଜେଣ୍ଡଙ୍କ ସହିତ ଟାଇ ଅପ୍ ହେଇଛି।
ହୁଁ
ଦେନ୍ ମୋର ବହୁତ ଇଚ୍ଛା ଥିଲା ଅଭିଜିତ ଦାଦାଙ୍କ ସହିତ କାମ କରିବାର, ଆଣ୍ଡ ଅଭିଜିତ ଦାଦାଙ୍କ ସହିତ କଥା ବି ହେଇଥିଲି ଏ ବିଷୟରେ, ବଟ୍ ସେଇଟା କୋଉଠି ନା କୋଉଠି ଅଧୁରା ରହିଗଲା।
ହୁଁ ହୁଁ।
ବଟ୍ ୟେସ୍, ହଁ, ଆଉ ଜଣେ ଅଛନ୍ତି ଯିଏ ମୋର ବହୁତ ହି ଫେଭରେଟ୍ ଓଡ଼ିଶାରେ, ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ପ୍ରଜ୍ଞା ଦିଦି, ପ୍ରଜ୍ଞା ହୋତା।
ଆଚ୍ଛା, ହୁଁ।
ସେ ମୋର ବହୁତ ହି ଫେଭରେଟ୍ ଆଣ୍ଡ
ତାଙ୍କ ଗୀତ ଚଏସ୍ ବି ଭିନ୍ନ, ହୁଁ, ତାଙ୍କ ସ୍ୱାଦ ଭିନ୍ନ, ତ ମତେ ବି ଭଲ ଲାଗନ୍ତି।
ହଁ, ୟେସ୍ ୟେସ୍, ପ୍ରଜ୍ଞା ଦିଦି, she is a very sweet heart. ମାନେ ସେ ଏତେ ଭଲ କି ସେ ଯେତେବେଳେ ମୋତେ ଦେଖନ୍ତି, ମୋତେ ଫୋନ୍ କରିବେ, କହିବେ ମୋ ଧନଟା କ'ଣ କରୁଛି କି, ଏମିତି ଗୋଟେ ଛୋଟ ଭାଇ ଭଳିଆ, ଗୋଟେ ଛୁଆ ଭଳିଆ, ନିଜ ଛୁଆ ଭଳିଆ।
ସେମିତି। ହଁ, ଭଲ ବଣ୍ଡ ରହିବାଟା ବି ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେମିତି ରହୁ ବି, ଆପଣଙ୍କ ଆଶା ବି ପୂର୍ଣ୍ଣ ହଉ।
ୟେସ୍ ୟେସ୍, ତ ୟେସ୍ ୟେସ୍ ୟେସ୍,
ଯାହା ବହୁତ ଆପଣ ଭାବିଛନ୍ତି, ଭଲ ଭଲ ସ୍ୱପ୍ନ ଆଶା ରଖିଛନ୍ତି, ସବୁ ସାକାର ହଉ, ସ୍ୱପ୍ନ ପୂରଣ ହଉ ନିଶ୍ଚୟ ଭାବରେ।
ନିଶ୍ଚିତ
ଆଉ ଏଥି ସହିତ ଆପଣମାନଙ୍କର ବୁଲିବାର ଯଦି ଛୋଟ ଟିକେ ସ୍ୱପ୍ନ ଅଛି, ତାକୁ ବି ପୂରଣ କରିବା ପାଇଁ ଆମେ ସାହାଯ୍ୟ କରିବାକୁ ଚାହୁଁଛୁ। ଆପଣଙ୍କୁ ବି ବୁଲେଇ ନେବା ଜ୍ୟୋତି, ମିଶିକି ବୁଲିବାକୁ ଯିବା।
ନିଶ୍ଚିତ।
ଆମ ଓଡ଼ିଶାର କିଛି ଦର୍ଶନୀୟ ସ୍ଥାନ, ଏମିତି କିଛି ପର୍ଯ୍ୟଟନ ସ୍ଥଳୀ ଯାହାକୁ ଆପଣ ଦେଖିବା ନିହାତି ଦରକାର, ସେଥିପାଇଁ ଆମର ଟିପ୍ ଅଛି ଆଉ ସେଥିପାଇଁ ଗୋଟେ ସେଗମେଣ୍ଟ ବି ଡିଜାଇନ୍ ହେଇଛି। ଆସନ୍ତୁ ନଜର ପକେଇବା ଓଡ଼ିଶା ରାଉଣ୍ଡ ଅପ୍ ଉପରେ।
ରାଜଧାନୀ ଭୁବନେଶ୍ୱରଠାରୁ 62 କିଲୋମିଟର ଦୂରରେ ରହିଛି ଓଡ଼ିଶାର ଏଇ ବୃହତ୍ତମ ମଧୁର ଜଳ ହ୍ରଦ ଅଂଶୁପା। ଅଂଶୁପା ହ୍ରଦର ଚାରିପାଖ କ୍ଷୁଦ୍ର ଅରଣ୍ୟରେ ଭରପୁର। ହ୍ରଦର ନୀଳ ଜଳରାଶି, ଧୀବରମାନଙ୍କର ଛୋଟ ଛୋଟ କାଠୁଆ, ଜଳଧାରା ଉପରେ ପ୍ରସ୍ଫୁଟିତ କଇଁଫୁଲର ସୌନ୍ଦର୍ଯ୍ୟ ଦର୍ଶକଙ୍କ ମନରେ ଅଫୁରନ୍ତ ଆନନ୍ଦ ଆଣିଦିଏ। ବିଶେଷ କରି ଶୀତ ଋତୁର ପ୍ରାରମ୍ଭରେ ବିଭିନ୍ନ ପ୍ରାନ୍ତରରୁ ଏଠାକୁ ଆସୁଥିବା ପକ୍ଷୀମାନଙ୍କର କଳରବ ଖୁବ୍ ଆକର୍ଷଣୀୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମଣ୍ଡିତା ଅଂଶୁପା ଆୟତନରେ କ୍ଷୁଦ୍ର ହେଲେ ମଧ୍ୟ ଯୁଗେ ଯୁଗେ ଏହା କବି ଭାବୁକମାନଙ୍କୁ ସେମାନଙ୍କ ସାରସ୍ୱତ ସୃଷ୍ଟିର ଅଭିବୃଦ୍ଧିରେ ସହାୟକ ହେଇଛି। ଚିରସୁନ୍ଦରୀ ଅଂଶୁପା ଆଜି ମଧ୍ୟ କବି ଭାବୁକମାନଙ୍କର କାବ୍ୟ ରଚନାକୁ ମୁଗ୍ଧ କରି ରଖିବାର କଥା କରି ରଖିଛି। ବୋଧହୁଏ ଏହି କାରଣରୁ ଅଂଶୁପା ଆକୃଷ୍ଟ କରିଚାଲିଛି ଦେଶ ବିଦେଶର ଅଗଣିତ ପର୍ଯ୍ୟଟକଙ୍କୁ। ଏହି ସ୍ଥାନରୁ ଅନତି ଦୂରରେ ରହିଛି ସୁବର୍ଣ୍ଣପୁର ଗ୍ରାମର ଅଧିଷ୍ଠିତ ଦେବତା ସୁବର୍ଣ୍ଣେଶ୍ୱର ମହାଦେବଙ୍କର ମନ୍ଦିର। କୁହାଯାଏ, ପ୍ରଥମେ ଏକ ଖୋଲା ମନ୍ଦିରରେ ଖରାଖିଆ ମହାଦେବ ପୂଜା ପାଉଥିଲେ।
ରସଦେବ୍ୟା ଗନ୍ଧାଢ୍ୟୋ ସୁମନୋହର ଆଗ୍ରାହ୍ୟಂ ସର୍ବଦେବାନାं ଧୂପୟಂ ପ୍ରତ୍ୟୁତା ଧୂପ ଦୀପ ଜଳାଙ୍ଗ ପରଶୁ ମୃଗବରାଭିହସ ପଦ୍ମାସିନୁ ସମତାତ ଶ୍ରୀମମଗଣେ କୁଟିବ୍ୟାଘ୍ରಂ ବସାନୁ ବିଶ୍ୱନ୍ଦಂ ବିଶ୍ୱବନ୍ଦଂ।
ଥରେ କିଛି ବ୍ୟବସାୟୀ ସେଠାରେ ବିଶ୍ରାମ କରୁଥିବା ସମୟରେ ପାଖରେ ଥିବା ଜଳାଶୟରେ ସୁନୁସୁନିଆ ଶାଗ ହୋଇଥିବାର ଦେଖିଲେ। ବ୍ୟବସାୟୀ ସେହି ଶାଗକୁ ତୋଳି ମହାଦେବଙ୍କୁ ଅର୍ପଣ କରିବା ପାଇଁ ଚାହିଁଲେ ଏବଂ ପାଣିରେ ପଶିଲେ। ଏତିକିବେଳେ ତାଙ୍କ ଗୋଡ଼ରେ କିଛି ବାଜିବାରୁ ସେ ଗ୍ରାମବାସୀଙ୍କୁ ଡକେଇ ସେହି ଅଞ୍ଚଳଟିକୁ ସଫା କରାଇଲେ। ଆଶ୍ଚର୍ଯ୍ୟ, ପାଣି ସଫା ହେବା ପରେ ସେଠି ଦେଖାଗଲା ଏକ ସୁବର୍ଣ୍ଣ ଲିଙ୍ଗ। ଏକଥା ସରଣ୍ଡାର ତତ୍କାଳୀନ ରାଜା ସୁବର୍ଣ୍ଣ କେତକୀଙ୍କୁ ଜଣାଗଲା।
ରାଜା ଏବଂ ସେହି ବ୍ୟବସାୟୀଙ୍କ ଉଦ୍ୟମରେ ମହାନଦୀ କୂଳରେ ଶିବାଳୟଟିଏ ସ୍ଥାପନ କରାଗଲା, ଯାହା ଆଜି ସୁବର୍ଣ୍ଣେଶ୍ୱର ମହାଦେବ ମନ୍ଦିର ନାମରେ ଖ୍ୟାତ। ହରିହର ଭେଟ, ଜାଗର, କାର୍ତ୍ତିକ ପୂର୍ଣ୍ଣିମା ସୁବର୍ଣ୍ଣେଶ୍ୱର ମହାଦେବଙ୍କର ମୁଖ୍ୟ ପର୍ବପର୍ବାଣୀ।
ବୁଲାବୁଲି ହେଇଗଲା, କଥାବାର୍ତ୍ତା ହେଇଗଲା, ଗୀତ ଶୁଣିଲେ, ଗୀତ ଶୁଣିକି କିନ୍ତୁ ମନ ଭରିନି। ଆମ କାର୍ଯ୍ୟକ୍ରମ ଶେଷ ଆଡ଼କୁ ଆମେ ଆସିଗଲେଣି। ଜ୍ୟୋତିପ୍ରକାଶ ଓଝା ଆମ ସହିତ ବସିଛନ୍ତି, ଯିଏ ଆମ ରାଜ୍ୟର ଜଣେ ସୁନାମଧନ୍ୟ ସିଙ୍ଗର, ଆଗକୁ ଅନେକ ସ୍ୱପ୍ନ ରଖିଛନ୍ତି। ଯୁବପିଢ଼ିଙ୍କ ପାଇଁ, ଆପଣ ତ ନିଜେ ଜଣେ ଯୁବକ, କିନ୍ତୁ ଯୁବପିଢ଼ିଙ୍କ ପାଇଁ ଯେଉଁମାନେ ଗୀତ ଫିଲ୍ଡକୁ ଆସିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ଆପଣ ଗୋଟିଏ ଧାଡ଼ି କିଛି କୁହନ୍ତୁ, ନିଶ୍ଚୟ କହିବା, ତାପରେ ଗୋଟେ ଗୀତରେ ଆଜିର ଅଧ୍ୟାୟକୁ ଶେଷ କରିବା।
ନିଶ୍ଚିତ ନିଶ୍ଚିତ ସିଓର। ମୁଁ ନିଜେ ଗୋଟେ ମାନେ କହିବାକୁ ଗଲେ ଆମ ଲ୍ୟାଡ୍, ମୁଁ ଗୋଟେ ନିଜେ ଜଣେ ମାନେ ଯୁବପିଢ଼ି ଭିତରେ ଯାଉଛି, ବଟ୍ ଷ୍ଟିଲ୍ ଯିଏ ନୂଆ କରିକି ଆସୁଛନ୍ତି ଫିଲ୍ଡକୁ, ଗୋଟେ ଜିନିଷ କହିବି କି ବହୁତ ପେସେନ୍ସ ରଖିବାକୁ ପଡ଼ିବ। କୌଣସି ବି ଭଲ ଜିନିଷରେ ବା କଳା କ୍ଷେତ୍ରରେ ଯଦି ଆମେ ଆଗକୁ ବଢ଼ିବାକୁ ଚାହୁଁଛେ, ପ୍ରଥମ କଥା ହେଉଛି ପେସେନ୍ସ, ବଟ୍ ତାଠାରୁ ଉର୍ଦ୍ଧ୍ୱ ଯେଉଁଟା ସେଇଟା ହେଉଛି loyalty. You should be loyal towards your work or towards your art.
craft.
ମୁଁ ଆ ଭିତରେ ବହୁତ ସାରା ମୋର ଫ୍ରେଣ୍ଡ ସର୍କଲରେ ଦେଖିଛି, ଧର ମ୍ୟୁଜିକ୍ରେ କେଉଁଠି କ'ଣ ଗୋଟେ ଅସୁବିଧା ହେଇଗଲା ବା କେଉଁଠି ହାରିଗଲେ ବା କେଉଁଠି ଏଲିମିନେଟ୍ ହେଇଗଲେ, କିଛି ହେଇଗଲେ, ଆଉ ଗୀତ କରିବିନି, ମୁଁ ଗୀତ ଛାଡ଼ିଦେବି।
ହୁଁ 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 ଓ ଧୈର୍ଯ୍ୟ ହରେଇ ଦିଅନ୍ତି,
ଏଇଟା ସବୁଠୁ ବଡ଼ ଖରାପ। ମୁଁ ସେଠି ଗୋଟେ କ୍ୱେଶ୍ଚିନ୍ କରେ, ଯିଏ ବି ମୋତେ ପଚାରନ୍ତି ମୁଁ ଗୋଟେ କ୍ୱେଶ୍ଚିନ୍ କରେ, ତମେ ତମ କାମ ପ୍ରତି ତାମାନେ ତମେ ଲୟାଲ ନୁହଁ,
ଖରାପ ହେଇଗଲା ତ ଛାଡ଼ିଦେବା ପାଇଁ ପ୍ରସ୍ତୁତ କେମିତି?
ଛାଡ଼, ସେଇଟା ହେଉଛି ବହୁତ ଖରାପ।
ତେଣୁ ନିଶ୍ଚୟ ଭାବରେ ଯୁବପିଢ଼ି ଏଇ କଥାଟିକୁ ଗ୍ରହଣ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ ଏବଂ ସିନସିୟରିଟି ସହିତ ଏକଦମ ବିନମ୍ର ହେଇକି ନିଜ ଆର୍ଟ, ନିଜ କଳାରେ ଲାଗି ପଡ଼ନ୍ତୁ।
ନିଶ୍ଚିତ, ୟେସ୍, ନିଶ୍ଚିତ।
ଏଥିସହିତ ଦର୍ଶକ ବନ୍ଧୁ, ହ୍ୟାଲୋ ଓଡ଼ିଶାର ଆଜିର ସକାଳର ସମୟ ଶେଷ ହେଉଛି। ଆଶା କରୁଛୁ ଆରମ୍ଭରୁ ଏଇ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତ ନିଶ୍ଚୟ ଛୁଇଁଛି, ସବୁ ଗୀତ ଆପଣଙ୍କୁ ଭଲ ଲାଗିଛି, ଜ୍ୟୋତିଙ୍କର କଥା, ତାଙ୍କ ଜୀବନର କଥା ଆପଣଙ୍କୁ ଛୁଇଁଛି। ନିଶ୍ଚୟ ଭାବରେ ଆଉ ଥରେ ହ୍ୟାଲୋ ଓଡ଼ିଶାର ଆଉ ଗୋଟେ ଅଧ୍ୟାୟରେ ଦେଖାହେବା, ଆଉ ଗୋଟେ ସୁନ୍ଦର ସକାଳରେ ଦେଖାହେବା, ଗୀତ, କଥା, କବିତା ଅନେକ କିଛି ଆଣିବା। ଆଜି ଆପଣ ସମୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆମର ପୁରା ଟିମ୍ ତରଫରୁ ଧନ୍ୟବାଦ ଦେବି। ଆଗାମୀ ଦିନ ପାଇଁ ମଧ୍ୟ ଏବେଠାରୁ ନିମନ୍ତ୍ରଣ କରିଦେଉଛି, ସକାଳୁ ଆମ ସହିତ ଏଇ ଦିନ ଆରମ୍ଭ କରନ୍ତୁ। କିନ୍ତୁ ଏବେ ଯାଉ ଯାଉ ଗୋଟେ ସୁନ୍ଦର ଗୀତ ଶୁଣିକି ଯିବା। ଆଜି ପାଇଁ ଜ୍ୟୋତିଙ୍କୁ ବି ଧନ୍ୟବାଦ ଦେଉଛୁ, ଆମ musician ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେଉଛୁ।
Thank you, thank you so much, thank you, thank you.
ସୁନ୍ଦର ଗୀତ ସହିତ ଆସନ୍ତୁ କାର୍ଯ୍ୟକ୍ରମ ଶେଷ କରିବା।
ଏ ଗୀତ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଗୀତ, ଆଣ୍ଡ ମୁଁ ହିଁ ସବୁ କରିଥିଲି ଗୀତରେ, ମାନେ ଲିରିସିଷ୍ଟ ବି ମୁଁ, କମ୍ପୋଜର ବି ମୁଁ, ଆଣ୍ଡ ପ୍ରଡ୍ୟୁସର ବି ମୁଁ।
ବହୁତ ସୁନ୍ଦର। ଓ।
ସୋ ଏ ଗୀତ ସହିତ ବହୁତ ସାରା କାହାଣୀ ଯୋଡ଼ି ହେଇକି ରହିଛି, ବହୁତ ସାରା ଇନସିଡେଣ୍ଟ ଏମିତି ହେଇଛି ଯେମିତି ସତରେ ଲାଗିଛି କି ମହାପ୍ରଭୁ ପାଖରେ ଅଛନ୍ତି, ଆଣ୍ଡ ସେ ଜିନିଷଟା ଆମର ସୁଟ୍ ହେଇଥିଲା। ସୋ।
ତୋ ସାଥେ ଏମିତି ବନ୍ଧନ ବାନ୍ଧିଛି ରେ ମୋ କଳା ବଦନ, ତୋ ସାଥେ ଏମିତି ବନ୍ଧନ ବାନ୍ଧିଛି ରେ ମୋ କଳା ବଦନ, ତୋ ପାଇଁ କାଳିଆ ଚାଲେ ରେ ଜଗତ, ତୁ ନଥିଲେ ଏଇ ଜଗତ ଶୂନ୍ୟ। ମହାବାହୁ ଜଗନ୍ନାଥ ତୋ ବିନା ମୁଁ ଅନାଥ, ମିଛ ମାୟା ଏ ସଂସାର କରିଦେ ମୁକ୍ତ। ମହାବାହୁ ଜଗନ୍ନାଥ ତୋ ବିନା ମୁଁ ଅନାଥ, ମିଛ ମାୟା ଏ ସଂସାର କରିଦେ ମୁକ୍ତ। ଏ ଜୀବନ ନାରୁ କରିଦେ ପାରି, ଜୀବନ ବାଜିରେ ମୁଁ ଗଲିଣି ହାରି। ଏ ଜୀବନ ନାରୁ କରିଦେ ପାରି, ଜୀବନ ବାଜିରୁ ମୁଁ ଗଲିଣି ହାରି। ସ୍ୱର୍ଗ ଦୁଆର ବି ଆଉ ଲୋଡ଼ା ନାହିଁ, ସିଂହ ଦୁଆର ଯିବାକୁ ମନ।
ମହାବାହୁ ଜଗନ୍ନାଥ, ତୋ ବିନା ମୁଁ ଅନାଥ, ମିଛ ମାୟା ଏ ସଂସାର କରିଦେ ମୁକ୍ତ। ମହାବାହୁ ଜଗନ୍ନାଥ, ତୋ ବିନା ମୁଁ ଅନାଥ, ମିଛ ମାୟା ଏ ସଂସାର କରିଦେ ମୁକ୍ତ। Thank you, thank you.